ଆବେ, କି ଫିଲ୍ମ ଦେଖୁଛୁ? ଆଁ, କିଏ ଫିଲ୍ମ କିଏ ଦେଖୁଛୁ? ଲଗା ଲଗା ଲଗା, ଆଇପିଏଲ୍ ଲଗା, ଆଇପିଏଲ୍ ଲଗା। କ'ଣ ୟାର, ଏ ଫିଲ୍ମ ଦେଖୁଛୁ ୟାର? ସେଇ ଫିଲ୍ମ 50 ଥର ଦେଖିବ, ଆଇପିଏଲ୍ ଥର ଚାଲିବ ନା, ଦେଖିପାରିବନି ଲାଇଭ୍ ଟେଲିକାଷ୍ଟ। ଲଗା ଲଗା, ଆଣ ଆଣ ରିମୋଟ। ହଁ, ଆରେ ଏଟା ହଉନି କାହିଁକି? ସରିଗଲା କି? ଓହୋ। ହୁଁ, ଏ ତ ମାଲ ପାଣି ନାହିଁ। ଆରେ ୟାର, ଏଗୁଡ଼ା ସବୁ ଆଗରୁ ରେଡି କରି ରଖିବ ନା ଖେଳ ଦେଖିବା ଟାଇମରେ। ଏଗୁଡ଼ା ସବୁ ବ୍ୟାଟେରୀ ନଥିବ, ଇଏ ନଥିବ, ସେ ନଥିବ। ହଁ, ହେଇ ଚାଲିଲା। ଓ ବି ତମେମାନେ ଆସିଗଲ କି? ତ ହ୍ୟାଲୋ ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର channel PSM Power of Science Magic। ହେଲା, ର ମ୍ୟାଚ୍ ଚାଲିଛି। ମ୍ୟାଚ୍ କଥା ଆଗେ ରଖିଦିଅ, ତାପରେ ତମ କଥା ବୁଝିବା। ତମ କଥା ଆଗେ ବୁଝିବା, ମ୍ୟାଚ୍ ଛାଡ଼ ନା କ'ଣ? ମ୍ୟାଚ୍ ଗୋଟେ ରେକର୍ଡେଡ଼ ଭିଡ଼ିଓ ଆମେ ଦେଖିପାରୁଛୁ। ତ ପିଲା, ତମମାନଙ୍କ ଭିତରେ କେତେ ଜଣ ଏମିତି ଅଛ ଯେଉଁମାନେ କି ଏଇଭଳିଆ ଟିଭି ଦେଖୁ ଦେଖୁ ବା କିଛି ଧର କ୍ଲିପ୍ ଚେଞ୍ଜ କରୁ କରୁ ରିମୋଟର ବ୍ୟାଟେରୀ ସରିଯାଏ, ରିମୋଟ ଦ୍ୱାରା 50 ଥର ପିଟିବାକୁ ପଡ଼େ, ତାପରେ ଯାଇକି ରିମୋଟଟା ଚାଲେ? ସାର୍, ରିମୋଟ କଥା ଠିକ୍ ଅଛି, ଆପଣ ଯେଉଁ ସଞ୍ଜବେଳେ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁନାହାନ୍ତି ନା, ସଞ୍ଜବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ସଞ୍ଜବେଳେ ଭିଡ଼ିଓଟା ଭାରି ବାଧୁଛି। ଆପଣ ଠିକ୍ 7:15, 7:30 ବେଳେ ଅପଲୋଡ଼ କରୁଛନ୍ତି। ଆପଣ କ୍ଲାସେସ୍ ସରୁ ସରୁ ଅଧେ ମ୍ୟାଚ୍ ସରିଯାଉଛି ଏଠି। ଏବେ ଷ୍ଟାର୍ଟିଂ ଦେଖି କ'ଣ କରିବ? ଲାଷ୍ଟ ଆଡ଼େ ଦେଖି ଦେଇକି ଆସିବ, ସେଇଟା ମଜା ଆସିବ ନା। ତାପରେ ଅପୋଜିସନ୍ ଟିମ୍, ତମ ଟିମ୍ ଯଦି ଷ୍ଟାର୍ଟିଂ କରୁଛି, ତାହେଲେ ଅପୋଜିସନ୍ ଟିମ୍ ଯଦି ତମ ଟିମ୍କୁ କାଟି ପାରୁଛି କି ନ କାଟି ପାରୁଛି, ସେ ଲାଷ୍ଟ ଟାଇମ୍ରେ ଅପୋଜିସନ୍ ଟାଇମ୍ର ଅପୋଜିସନ୍ର ଲାଷ୍ଟ ମିନିଟ୍ରେ ଭ୍ୟାଲୁ ଥାଏ, ବୁଝିପାରୁଛ ନା? ଅପୋଜିସନ୍ର ଲାଷ୍ଟ ମୋମେଣ୍ଟରେ ଯେ ସେ ଯେଉଁ କାମ କରେ, ସେଇଗୁଡ଼ାକରେ ଲାଭ ଅଛି। ଏଟାରେ କି ଲାଭ ଅଛି ମୋତେ କହୁନ? କିଛି ଲାଭ ନାହିଁ। ହଉ, ତ ପିଲାମାନେ, ଏଇ ଯୋଉ ରିମୋଟଟାକୁ ଯୋଉ ଭଳିଆ ପିଟିବାକୁ ପଡ଼ିଲା, କାହିଁ ପିଟିବାକୁ ପଡ଼ିଲା? ବ୍ୟାଟେରୀ ସରିଯାଇଛି। ଟିକେ ଧଡ଼ ଧଡ଼ କରିଦେନା କ'ଣ ବ୍ୟାଟେରୀ ଆଉ ଥରେ କ'ଣ ଟିକେ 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 ଚାଲିବା ଆରମ୍ଭ କରିଦେବ ନା କ'ଣ? ତାମାନେ ରିମୋଟଟିକୁ ଚାଲିବା ପାଇଁ ସେଲ୍ର ନିହାତି ଆବଶ୍ୟକତା ଅଛି। କାରଣ ତମ ଆଗରେ ମୁଁ ଦେଖ ସେଲ୍ ଚେଞ୍ଜ କଲି, ରିମୋଟ ଆମର ବିନ୍ଦାସ ଚାଲିଲା, ମୁଁ ଆରାମସେ ଖେଳ ଦେଖିପାରିଲି। ଖେଳ ଦେଖିଲି, ତମେ ତ ଆସିଗଲ। ହଉ ସାର୍, ଆମମାନେ ପଢ଼ଉଛୁ। ଏ ବାବା, ଥାମ୍ବା, ରହିଯା ରହିଯା। ମୋର ବି ଆଇପିଏଲ୍ ସେତିକି ଫେଭରେଟ୍, କିନ୍ତୁ ମୁଁ ତମ ପାଇଁ ସାକ୍ରିଫାଇସ୍ କରିପାରୁଛି, ତମମାନେ ମୋ ପାଇଁ ସାକ୍ରିଫାଇସ୍ କରିପାରୁନ। ଧିକ୍କାର ତମ ଜୀବନ। ଓକେ ଓକେ, ଏତେ ଗାଳି ଦେମିନି। ତ ପିଲାମାନେ, ସେଇଥିପାଇଁକା ଗୋଟେ ରିମୋଟକୁ ଚାଲିବା ପାଇଁକା ଯୋଉଭଳିଆ ବ୍ୟାଟେରିଜ ବା ସେଲ୍ର ଆବଶ୍ୟକତା ଅଛି, ସିମିଲାରଲି ତମ ବଡି କୁ ବି ମଧ୍ୟ ଚାଲିବା ପାଇଁ ଗୋଟେ ସେଲ୍ର ଆବଶ୍ୟକତା ଅଛି। କହନ୍ତି ନା, ଏଇଟା ତମର ଏଇ ଯୋଉ ବ୍ରେନ୍ଟା ଗୋଟେ ସୁପର କମ୍ପ୍ୟୁଟର ଭଳିଆ, କମ୍ପ୍ୟୁଟର ପାୱାର ସପ୍ଲାଏ ଦେବାକୁ ପଡ଼ିବ ନା ନାହିଁ? ତମ ବଡିରେ ଗୋଟେ ପିଲା ଗୋଟେ ଜାଗାରେ ପାୱାର ସପ୍ଲାଏ ଅଛି, ଆଉ ଯଦି ସେ ପାୱାର ସପ୍ଲାଏଟା ଡ୍ୟାମେଜ ହେଇଗଲା, ତମ ବଡି କୋଉ କାମକୁ ନାହିଁ। ସାଇଣ୍ଟିଫିକ ଏମିତି ତ ଯଦି ଆଷ୍ଟ୍ରୋଲୋଜିକାଲ ଯଦି ତମେ ଦେଖିବ, ଆତ୍ମା, ପରମାତ୍ମା, ଖାତ୍ମା, ପ୍ଲାଜମା 32 ଇଞ୍ଚ, ଏଗୁଡ଼ା ସବୁ ତମେ ବିଭିନ୍ନ ପ୍ରକାର ଜିନିଷ ତମେ ଦେଖିବା ପାଇବ। ବଟ୍ ସାଇଣ୍ଟିଫିକାଲି ତମ ବଡି ଭିତରେ ଗୋଟେ ଏମିତି ଗୋଟେ ବ୍ୟାଟେରୀର କାମ କରେ, ହେଲା, ତମ ବଡି ଭିତରେ ଗୋଟେ ଏମିତି ଗୋଟେ ଅଙ୍ଗ ଅଛି ବା ଏମିତି ଗୋଟେ ପାର୍ଟ ଅଛି ତମ ବଡିରେ, ଯୋଉଟା କି ତମ ବଡିରେ ଗୋଟେ ବ୍ୟାଟେରୀ ପରିକା କାମ କରେ, ଯିଏ କି ତମକୁ ଏନର୍ଜି ଦେବାରେ ବହୁତ ହେଲ୍ପ କରେ, ଯାହାଫଳରେ କି ତମେ ଏନର୍ଜି ପାଅ। ଆଉ ଯେତେବେଳେ ସେ ବ୍ୟାଟେରୀ ଯେତେବେଳେ ଚାର୍ଜ ସରି ଆସେ, ସେତେବେଳେ ତମେ ଲେଜିନେସ୍ ଫିଲ୍ କର ବା ଅଳସୁଆମି ଫିଲ୍ କର ରାତି ସମୟଟା ଯୋଉଟା ମୁଁ କହୁଛି। ଦେନ୍ ରାତିରେ ଯୋଉ ସ୍ଲିପ୍ ନେଇଗଲା ପରେ, ସେ ସ୍ଲିପ୍ଟା ହେଉଛି ତମର ଯୋଉ ରାତିର ନିଦଟା, ସେଇଟା ହେଉଛି ତା ପାଇଁ ଚାର୍ଜ କରିବାର ସମୟ। ସେଇ ଟାଇମ୍ରେ ସେ ଚାର୍ଜ ହେଇଯାଏ। ତାପରେ ସକାଳୁ ପୁଣି ତମର ନେକ୍ସଟ ଟାଇମ୍ ପୁଣି ଏନର୍ଜେଟିକ୍ ପାଇଲ, କାମ କଲ। ହଁ, ତ ସାର୍, ଆମେ ତ ଆମ ବଡି ଭିତରେ ପାୱାର ବ୍ୟାଙ୍କ ଅଛି ବା ଆମ ବଡି ଭିତରେ ବ୍ୟାଟେରୀ ଅଛି, ଆମେ ତ ଜାଣିନଥିଲୁ। ପିଏସ୍ଏମ୍ର ପିଲା ଗୁଡ଼ା ବାବା, ତମେ ପିଏସ୍ଏମ୍ର ପିଲା, ତମମାନେ ଠିକ ଜାଣିପାରିବ। ଆରେ, ଆଉ ଯୋଉ ପିଲା ହବ ତାକୁ ଜାଣିପାରିବନି, ସେମାନେ ଜାଣିପାରିବେନି। ତମମାନେ ପିଏସ୍ଏମ୍ର ପିଲା, ତମମାନେ ଆଗୁଆ ଇନଫର୍ମେସନ ରଖିଥିବ। ସାର୍, ଏଇଟା ଟିକେ ବେଶୀ ହାର୍ଡ ହେଇଗଲାନି? ନିଶ୍ଚୟ ଆମ ସବୁ ଚଳେଇଦବା। ବଏଜ ପାଇଁ ସବୁ ଚଳେଇଦବା। ସୋ ବଏଜ, ଆରମ୍ଭ କରିବା ତମ ବିଜ୍ଞାନର, ତମ ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟ, ଯୋଉଟା ଟିକେ ତମକୁ ବାୟୋଲୋଜି ଭଳିଆ ଫିଲ୍ ଆସିପାରେ, ଜୀବ ବିଜ୍ଞାନ ଭଳିଆ ଫିଲ୍ ଆସିପାରେ। ଅଷ୍ଟମ ଅଧ୍ୟାୟର ସେଇ ବିଷୟ କୋଷ, ତାର ଗଠନ ଆଉ କାର୍ଯ୍ୟ ବିଷୟରେ ପଢିବା, ଯିଏକି ତମ ବଡିକୁ ଏନର୍ଜି ପ୍ରୋଭାଇଡ କରୁଛି। ସେ ଅଙ୍ଗ ବା ସେ ପାର୍ଟର ନାଁ ହେଉଛି ପିଲା କୋଷ। ଏଇ ଜିନିଷଟା ଯଦି ତମ ଶରୀରରେ ନଥାନ୍ତା ନା ପିଲେ, ସୁଧୁ ତମେ ଜିନ୍ଦା ବି ନଥାନ୍ତ, ତମେ ବଞ୍ଚି ବି ନଥାନ୍ତ, ଜାଣିଛ ନା ନାଇଁ? ତ ଏଇ ଯୋଉ କୋଷ ବା ଯାହାକୁ ଇଂଲିଶରେ ସେଲ୍ କୁହାଯାଉଛି, ସେଲ୍ ମାନେ ତ ଜାଣିପାରୁଥିବ। ହଁ ସାର୍, ଆମେ ପା ସାର୍ ଆମେରିକା ଛୁଆଟା, ଆମେ ଇଜିଲି ଇଂଲିଶ ଆମେ ଜାଣିପାରିବା, ଆମେ ଓଡ଼ିଆ ଜାଣିପାରିବୁନି। କୋଷ ଛେ, ଏ ସେଲ୍ଟା ଆମେ ଜାଣିପାରିବା। ହଁ, ସେଲ୍ କୁହାହେଲା, ତାମାନେ ସେଲ୍ ତ ଟିକେ ଆଗରୁ ସାର୍ ପକେଇଲେ, ରିମୋଟରେ ଚାଲିଲା, ତ ଆମ ବଡିରେ ବି ସେଗୁଡ଼ା ଚାଲିବ ନା କଣ? ପିଲାମାନେ, ତୁମେ ଜାଣିଛ ଆମ ଚାରିପାଖରେ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ରହିଛନ୍ତି? ହଁ, ଆମେ ଜାଣିଛୁ। ତା ଛଡ଼ା ତୁମେ ମନେ ପକାଇ ପାରିବ ଯେ ସମସ୍ତ ସଜୀବ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ସମ୍ପାଦନ କରନ୍ତି? ହଁ, ଟିକେ ଟିକେ ତ ମନେ ପଡୁଛି। ତୁମେ ଏହି କାର୍ଯ୍ୟ ଗୁଡ଼ିକର ତାଲିକା ପ୍ରସ୍ତୁତ କରିପାରିବ କି? ଥାଉ ସାର୍, ସମୟ ନାହିଁ। ତୁମେମାନେ ତାଲିକା କରିଥିବା ବିଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପାଦନ କରିଥାନ୍ତି। ତମ ବଡି ଯାହା ଯାହା ବି କିଛି କାମ କରେ, ଚାଲିବା ହଉ, ଡିଆଁ ମାରିବା ହଉ, କିଛି ଗୋଟେ ହେଭି ୱେଟ୍ ଉଠେଇବା ହଉ, ବା କଣ କରିବା ହଉ, ଖାଦ୍ୟପତ୍ର ଖାଇବା ହଉ, ଏନିଥିଙ୍ଗ, ସେଗୁଡ଼ା ସବୁ କଣ ବଡି ଅଲଗା ଅଲଗା ପାର୍ଟ କରେ। ଏହି ଅଧ୍ୟାୟରେ ତୁମେମାନେ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ ବିଷୟରେ ଶିକ୍ଷା ଲାଭ କରିବ। ହେଲା ତ? ବିନା କୌଣସି ଡେରି ନକରି ଫଟାଫଟ ଆମେ ବିଷୟର ଶୁଭାରମ୍ଭଟେ କରିଦେବା। ହେଲା? ତାହେଲେ କୋଷଟି ଯଦି ଏତେ ଇମ୍ପୋର୍ଟାନ୍ସ ହଉଛି, ତାହେଲେ କୋଷକୁ କୌଣସି ନା କୌଣସି ଗୋଟେ ମଣିଷ ଠାବ କରିଥିବେ ଯେ ଯାହାଫଳରେ ତମର ଆଜି ସିଲାବସ୍ ଲେନ୍ଦି ହେଇଗଲା, ତମେ ଆଜି ଏଇ ଦଶା ଭୋଗୁଛ। କୋଷକୁ କେହି ନା କେହି ଗୋଟେ ଆରମ୍ଭ କରିଥିବେ। ତ ସେଇ ମହାନ ବ୍ୟକ୍ତି ଜଣକ ହଉଛନ୍ତି ରବର୍ଟ ହୁକ୍, ଯିଏକି ବ୍ରିଟିଶ ବୈଜ୍ଞାନିକ, ଆଉ ଯିଏକି 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ଆଉ ପରିଣାମ ସେ ଏଇଆ ପାଇଲେ, ଆଉ ଯାହାଫଳରେ ତମର ଆଜି ଗୋଟେ ଏଇ ଜିନିଷର ଗୋଟେ ବିଷୟଟେ କ୍ରିଏଟ ହେଇଗଲା। କର୍କ ଜାଣିଛ ନା? ଯୋଉ ଦେଖୁଛ ନା ଆଗ କାଳରେ ଯୋଉ ମଦ ବୋତଲ, ଏବେ ତ ସେ ମଦ ବୋତଲ, ଏବେ ତ କଣ ଆସୁଛି, ଯୋଉ ଆସୁଥିବ କଣ ଷ୍ଟିଲ୍ କ୍ୟାପ୍ ଯୋଉ ଆସୁଥିବ, ବା ଏମିତି ଟାଣିଦେଲେ ଯୋଉ ଖୋଲି ଯାଉଥିବ ଓପନର ଯୋଉଟା। କିନ୍ତୁ ତଥାପି ଆଗକାଳେ ବିୟର ବୋଟଲ ଗୁଡ଼ା ତମେ ନୋଟିସ କରିବ, ସେଥିରେ ଦିଆଯାଏ ଗୋଟେ ବୋଟଲ ଖୋଲା ଥାଏ, ଗୋଟେ କାଠର ହେଲା, ଗୋଟେ କାଠର ଗୋଟେ ଛୋଟିଆଟେ ତା ଭିତରେ ଦବେଇକି ରଖାଯାଏ। ହେଲା? ପ୍ରାୟ କେମିକାଲ୍ସ ଗୁଡ଼ା ବି ସେ ବୋଟଲ ରୁହେ, ବେଳେ ବେଳେ ବିୟର ଗୁଡ଼ା ବି ସେ ବୋଟଲ ରହେ। ହେଲା? 5 ମିନିଟ୍ କ୍ରାଫ୍ଟ ଦେଖିନ? 5 ମିନିଟ୍ କ୍ରାଫ୍ଟ କୋଉଭଳିଆ ବୋଟଲଟା ଉପରେ ଗୋଟେ ଛୋଟିଆ ଗୋଟେ କାଠ ଭଳିଆ ଗୋଟେ ଜିନିଷଟା ସେଇଟା ଦବେଇ ଦିଆଯାଏ, ଯାହାଫଳରେ କି କଣ ହୁଏ ନା ସେ ଏୟାର ଟାଇଟ୍ ଭାବରେ ଫ୍ରିଲି ରୁହେ। ସେଟା ତାର ଢାଙ୍କୁଣୀ। ଏବେ ତ ଫିର ବି ସେଇ ବୋଟଲ ପାଇଁ ତ ଭେରାଇଟି ଭେରାଇଟି ଜିନିଷ ଆସିଲାଣି। ହେଲା? କିନ୍ତୁ ଆଗକାଳ ଯୁଗରେ ସେଟା ଥିଲା। ସେଇ ଯୋଉ କାଠ ଖଣ୍ଡଟି ହେଲା, ବୋଟଲକୁ ଯୋଉ ଟାଇଟ୍ କରାହଉଥିଲା, ସେ ଯୋଉ କାଠ ଖଣ୍ଡଟି ଯଦି ତମକୁ କଷ୍ଟ ହଉଛି, ଯଦି ତମେ ଜାଣିପାରୁନ ଯେ ସେ ଜିନିଷଟା କଣ, ୱେଟ୍ ମୋମେଣ୍ଟ। ପିଲେ, ଏଇଗୁଡାକୁ କୁହାଯାଏ କର୍କ। ହେଲା? ଏଇଗୁଡାକୁ ପିଲେ କର୍କ ବୋଲି କୁହାଯାଏ। ହେଲା? ଏଇଟା ଦେଖିପାରୁଛ? ଏଇ ଯୋଉ କାଠ ଖଣ୍ଡ ଗୁଡା ଯୋଉ ମୁଁ କହୁଥିଲି, ଏଇଭଳିଆ ବୋଟଲ ଲାଗେ। ଆଗକାଳିଆ ଯୁଗରେ ବୋଟଲ ଏଇଭଳିଆ କର୍କ ଗୁଡିକ ଲାଗୁଥିଲା। ହେଲା? ବୋଟଲରେ ଏଇଭଳିଆ ପିଲା କର୍କ ଗୁଡା ଲାଗୁଥିଲା, ଜାଣ? Full image please. Okay, ଏଇ ଦେଖୁଛ, ଏଇଟା ଦେଖୁଛ ତ କୋଳା ଦେଖ, ଏଇଟା ଦେଖ, ଏ ଦେଖ, ବିୟର ବୋଟଲ ଦେଖ, ତାକୁ ବନ୍ଦ କରିବା ପାଇଁ ଦେଖ ଏଇ କର୍କ ୟୁଜ କରାଯାଉଛି। ଏଇ ଜିନିଷଟା କଥା ମୁଁ କହୁଥିଲି। ମ୍ୟାକ୍ସିମମ୍ ତମେ ୟୁଟ୍ୟୁବରେ ଯୋଉ 5 ମିନିଟ୍ କ୍ରାଫ୍ଟ ଏଇଗୁଡ଼ା ଯୋଉ ଆସୁଛି, ଏଇଗୁଡ଼ାକରେ ତମେ ଏଇ ଜିନିଷଟା ଦେଖିପାରୁଥିବ, ଦେଖିଥିବ। ଏଇଗୁଡ଼ାକ ମ୍ୟାକ୍ସିମମ୍ ୟୁଜେସରେ ଆସେ। ହେଲା? ଏଇ କର୍କ, ଏଇ ଯୋଉ ଜିନିଷଟା କଥା ମୁଁ କହୁଥିଲି, ଯୋଉଟା କି ଗୋଟେ ବୋତଲକୁ ବନ୍ଦ କରିବା ପାଇଁ ଏଇଟା ଅଧା ପଶେ। ହେଲା? ଏଇଭଳିଆ ଅଧା ପଶିବ, ବୁଝିପାରୁଛ କି? ବେଣ୍ଟ ଭଳିଆ ଥାଏ ଏଇଟା, ଅଧା ପଶିବ, ଅଧା ବାହାରକୁ ରହିବ, ସେଇକୁ ଧରିକି ଟାଣିବ। ହେଲା? ଆଉ ୟାକୁ ଧରିବା ପାଇଁ ସେମିତି କୌଣସି ଗ୍ରିପ୍ ନାହିଁ, ୟାକୁ ଜଷ୍ଟ ନଖ ଆମର ଧରିକି ତାକୁ ଟାଣିବ। ବୁଝିପାରୁଛ କି ନାଇଁ? ଏଇଟା ପିଲା ଆଗରୁ ବ୍ୟବହାର କରୁଥିଲା କୋଉଟା ପାଇଁ? ବୋଟଲର ମୁହଁ ବନ୍ଦ କରିବା ପାଇଁ, ବୋଟଲର ଚୁମଚ ବନ୍ଦ କରିବା ପାଇଁ ଏଇଟା ବ୍ୟବହାର ହଉଥିଲା। ହେଲା? ପରବର୍ତ୍ତୀ ସମୟରେ ତ ଆସିଗଲା କଣ ଟିଣାର ଯୋଉ ନା, ତମେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଲା ବେଳେ ଯୋଉ ଦୋକାନୀ କଣ କରେ, ଭିତରୁ ଗୋଟେ ଠପା କିନା ଗୋଟେ ଖୋଲି ଦେଇ ଧରିଦିଏନି ତମେ, ସେଇ ଜିନିଷ। ତ ଗୋଟେ କର୍କଟେ ଏଇଭଳିଆ ଦେଖାଯାଏ। ତ ରବର୍ଟ ହୁକ୍ ନାମକ ଯୋଉ ବୈଜ୍ଞାନିକ ଥିଲେ, ସେ ଯଦି ଏଇଭଳିଆ ଟିକେ ତାଙ୍କ ଟିକେ ଅଭ୍ୟାସ ଥିଲା, ସେ କ'ଣ କଲେ ହଠାତ୍, ବୈଜ୍ଞାନିକ ବା ଅଧା ପାଗଳ, ସେ କ'ଣ କଲେ ନା ଏଇ ଯୋଉ କର୍କଟିକୁ ଖୋଲିକି ଯେତେବେଳେ ଏଇଭଳିଆ କିଛି ଗୋଟେ ପିଆ ପିଇ କରୁଥିବେ, ଏଇ କ'ଣ ଏଇଟା ତ କେବଳ ବିୟରରେ ୟୁଜ୍ ହଉନଥିଲା, ଢେର ବୋଟଲ ୟୁଜ୍ ହଉଥିଲା, ସାମ୍ପୁ ବୋଟଲ ହେଇପାରେ କି ଅନ୍ୟ ଯେକୌଣସି ବୋଟଲ, ଇଭିନ୍ ପାଣି ବୋଟଲ ବି ଏଇଭଳିଆ ଆଗରୁ ୟୁଜ୍ ହଉଥିଲା, ବୁଝିପାରୁଛନ୍ତି? ଆଉ ଏଟା ୱାଟର ପ୍ରୁଫ୍ ହଉଥିଲା, ବୁଝିପାରୁଛନ୍ତି? ଏଇଟା ୱାଟର ପ୍ରୁଫ୍ ହେଇଥିଲା, ମାନେ ଏମିତି କ'ଣ ୟା ଦେହରେ ପାଣି ବାଜିଲେ ଏଇଟା ଡ୍ୟାମେଜ ହୁଏନି ଏତେ ଶୀଘ୍ର। କାଠଟା କାଠ ଜିନିଷ ନୁହେଁ ଏଟା ଆକ୍ଚୁଆଲି, ଏଟା ଆକ୍ଚୁଆଲି କାଠ ନୁହେଁ, କାହିଁକିନା କାଠଟା ପାଣି ଲାଗିଲେ ଡ୍ୟାମେଜ ହେଇଯିବ, ଏଗୁଡ଼ା ଡ୍ୟାମେଜ ହୁଏନି ଏତେ ଶୀଘ୍ର। ଡ୍ୟାମେଜ ହୁଏ ବଟ୍ ଏତେ ଶୀଘ୍ର ଡ୍ୟାମେଜ ହୁଏନି। କାଠଟା ବହୁତ ଶୀଘ୍ର ଡ୍ୟାମେଜ ହେଇଯିବ, ଏଗୁଡ଼ା ଏତେ ଶୀଘ୍ର ଡ୍ୟାମେଜ ହୁଏନି, ବୁଝିପାରୁଛ କି? ତ ଏଇ ଜିନିଷଟା ବୋଧେ ପିଓ ଏମିତି ନୋଟିସ୍ କଲେ, ନୋଟିସ୍ କରୁ କରୁ ହାତରେ ଏମିତି ଧରିଥିବେ, ହାତରେ ଧରି ଧରିକି ନେଇକି କ'ଣ କରିଥିବେ ନା ଅବଜର୍ଭ କରିଥିବେ ତାକୁ ଲାବୋରେଟୋରୀରେ। ଆଉ ଅବଜର୍ଭ କଲା ପରେ ସେ ତମ ବିଷୟକୁ ବଢ଼େଇବା ପାଇଁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ କ'ଣ ନା ଏଇ କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଲେ, ହେଲା, ଯୋଉଟାକି ତମେ ଏବେ ଏଇ ପିକ୍ଚର ଦେଖ। ସେ ଯେତେବେଳେ ସେ କର୍କଟାକୁ ଯେତେବେଳେ ମାଇକ୍ରୋସ୍କୋପିକ ଭ୍ୟୁ ଦେଖିଲେ, ସେତେବେଳେ ସେ ଦେଖିଲେ ସେ କର୍କ ଭିତରଟା କିଛି ଏଇଭଳିଆ ଅଛି। ଦେଖୁଛ କେତେ, ଦେଖ ଛୋଟ ଛୋଟ ଡଟ୍ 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 ଗୋଟେ ଦେଖିପାରୁଛ ନା? ଏଇ ଡଟ୍ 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 ଗୁଡ଼ା ପିଲେ ଗୋଟେ ଗୋଟେ କୋଠରୀ ହେଲା, ଗୋଟେ ଗୋଟେ ରୁମ୍ ତା ଭିତରେ ଫାଇଭ ଷ୍ଟାର ହୋଟେଲ। ଏହି କୋଠରୀ ଗୁଡ଼ିକ ମହୁ ଫେଣା ସଦୃଶ ଥିଲା। ମହୁମାଛି ଫେଣା ଦେଖିଛ ନା, କଳା ଡଟ୍ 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 ଥାଏ, ସେଇଭଳିଆ। ସେ ମଧ୍ୟ ଲକ୍ଷ୍ୟ କରିଥିଲେ ଗୋଟେ କୋଠରୀ ଅନ୍ୟ ଗୋଟେ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ହୋଇଥିଲା। ହେଲା, ଗୋଟେ ରୁମ୍ ଆଉ ଗୋଟେ ରୁମ୍ ଭିତରେ ଗୋଟେ କାନ୍ଥଟେ ବି ମଧ୍ୟ ଥିଲା। ଏଇଥିରେ ତ ସଫା ଜାଣିବାକୁ ପଡିଯାଉଛି ଯେ ଗୋଟେ ହୋଲ ସ୍ପେସକୁ ଆଉ ଗୋଟେ ହୋଲ ସ୍ପେସ୍ ଭିତରେ ଗୋଟେ କାନ୍ଥଟେ ତାକୁ ଦି ଜଣକୁ ମଝିରେ ଡିଭାଇଡ କରୁଛି, ୟାକୁ ଗୋଟେ ସେପାରେଟ କରୁଛି, ତାକୁ ଗୋଟେ ସେପାରେଟ କରୁଛି, ସେମିତି ଉପରେ, ସେମିତି ସାଇଡରେ, ସେମିତି ସାଇଡରେ, ଏଭଳିଆ ଯୋଉ ଚାରି ପ୍ରକାର କାନ୍ଥ ଦ୍ୱାରା ସେ ଆବଦ୍ଧ ହେଇଥିବାରୁ ତାକୁ ବି ଆମେ ଗୋଟେ ରୁମର ଆଖ୍ୟା ଦେଇ ଦଉଛେ। ତ ସେଇ କୋଠରୀ ବା ସେଇ ରୁମ୍ ଗୁଡ଼ିକୁ ସେଲ୍ ବୋଲି ସେମାନେ ନାମିତ କଲେ। ତାହେଲେ ସେଲ୍ ମାନେ ଏଇଠୁ ତମେ ଗୋଟେ ଆଇଡିଆ ପାଇଗଲ, ଫାଙ୍କା ସ୍ଥାନ ହେଲା। ସେଲ୍ ପିଲେ ବହୁତ ନାଁ ଅଛି। ଗୋଟେ ସେଲ୍ ତମେ କହିପାରିବ କୋଠରୀ ହେଲା, କୋଠରୀକୁ ମଧ୍ୟ ସେଲ୍ କୁହାଯାଏ। ଏଇଠି ତମେ ଯୋଉ ପଢିଲ। ଆଉ ଗୋଟେ ସେଲ୍ ଯୋଉ ତମେ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଲ, ବ୍ୟାଟେରୀ। ସେଲ୍କୁ ମିଶିଲେ ଏକରୁ ଅଧିକ ସେଲ୍ ହେଲେ ତାକୁ ବ୍ୟାଟେରୀ କୁହାଯାଏ। ଗୋଟେ ସିଙ୍ଗଲ ଇଏକୁ ବ୍ୟାଟେରୀ କୁହାଯାଏନି, ତାକୁ ସେଲ୍ କୁହାଯାଏ। ଏକରୁ ଏକାଧିକ ସେଲ୍ ମିଳିତ ହେଲେ ତାକୁ ବ୍ୟାଟେରୀ କୁହାଯାଏ, ବୁଝିପାରୁଛନ୍ତି? ବ୍ୟାଟେରୀର ସିଙ୍ଗୁଲାର ଫର୍ମଟା ହେଉଛି ସେଲ୍। ଆଉ ବା ତମେ ଏମିତିରେ ତାକୁ ଜେଲ୍ କହିପାର। ବା ତମେ ତାକୁ ଏମିତିରେ କହିପାର, ଯୋଉ ସେ ଜେଲ୍ ବାଲା ଯୋଉ ସେଲ୍ଟା, ତା ସ୍ପେଲିଂ ମତେ କମେଣ୍ଟରେ କହିବ, ହେଲା। ତା ସ୍ପେଲିଂ ମତେ କମେଣ୍ଟରେ କହିବ। ସବୁ ମୁଫତରେ କହିଦେବେ ନା, ମୁଁ ତ ଜାଣିଛି। ଏଇଟା କୋଉ ସେଲ୍ କହିଲ? ବିగ్ ବିଲିୟନ ଡେଜ୍ ଅଫର। ହଁ, ଏଇଟା ସେଇ ସେଲ୍। ଏ ସେଲ୍ ସବୁ ଦେଖ, ସବୁ ଦେଖ, ସ୍ପେସ୍ ନାଁ ସମାନ ଶୁଭୁଛି ନା ନାହିଁ, ସ୍ପେଲିଂ ଡିଫର ଅଛି। ଏ ସେଲ୍ ମାନେ କ'ଣ? ଫ୍ଲିପକାର୍ଟ କା ଲୁଟ୍ ଲୋ ଅଫର। ସେ ଜେଲ୍ ବାଲା ସେଲ୍ଟା ମୋତେ କମେଣ୍ଟ କରି କହିବ। ଏଇ ସାର୍ ନେଉନାହାନ୍ତି, ଫଟାଫଟ ଆମେ ଗୁଗୁଲ କରିଦେଉଛୁ, ଆପଣଙ୍କୁ କହିଦେଉଛୁ। ହଁ, ଏକ୍ସପେକ୍ଟେଡ, ଆଜ୍ ଏକ୍ସପେକ୍ଟେଡ, ତମେ ସେଇ କାମ କଲ। ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ ମୃତ କୋଷ ଥିଲା, ଅର୍ଥାତ୍ କୋଷ ଗୁଡ଼ିକ ମରିଯାଇଥିଲା। ତ ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇ ପାରିଥିଲା। ରବର୍ଟ ହୁକଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଇଏ ଟିକେ ଟିକେ କ'ଣ ଧୀରେ ଧୀରେ କାଠ ଲଗେଇକି ସ୍ପାର୍କ ଟିକେ କରିଦେଇକି, ପଥର ପଥର ଖସିକି ସ୍ପାର୍କ ଟିକେ ଟିକେ କରିଦେଇକି ଜଷ୍ଟ କାଠକୁ ହାଲକା ହାଲକା ଟିକେ ନିଆଁଟେ ଜଷ୍ଟ ପ୍ରଦାନ କଲେ, ହେଲା। ନିଆଁକୁ ଜଷ୍ଟ ହାଲକା ହାଲକା ସେ ଜନ୍ମ କରିବାକୁ ଚେଷ୍ଟା କଲେ। ହୁକଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା, ବା ଏମିତି କହିତେ ଗଲେ କଥା ଜଣାଇ ଯାଇନଥିଲା, ବୁଝିପାରୁଛ? ଏଇଟା ଏମିତିରେ ବି କହିପାର। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁତ ତଥ୍ୟ ଜଣାପଡ଼ିଲାଣି। ଉଚ୍ଚ ବର୍ଦ୍ଧନ ମାନେ ନା ହାଇ କନସେନ୍ଟ୍ରେସନ। ଓକେ, ଯୋଉଟା ତମ ଭାଗ୍ୟରେ ଘୋର ଅଭାବ ଅଛି, ତମର ପାଠ ପ୍ରତି କନସେନ୍ଟ୍ରେସନ ହେଇପାରୁନି, ବଟ୍ ଅଣୁବୀକ୍ଷଣ ଯନ୍ତ୍ର ସେଇ ଜିନିଷଟା ହେଉଛି।
ଆଚ୍ଛା, ହଉ ହଉ ସାର୍, ଆପଣଙ୍କ ହିସାବରେ ଏମାନେ ଏତେ କନସେନ୍ଟ୍ରେସନ ଫନସେନ୍ଟ୍ରେସନ ସବୁ କଲେ, ତାହେଲେ କ'ଣ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ସାର୍? କୋଷଟା ତାହେଲେ କ'ଣ ହେଲା ୟାଙ୍କ ତୁଳନାରେ? ପଢିବା। ୟାଙ୍କ ପାଇଁ କୋଷର ଭ୍ୟାଲୁ କ'ଣ ବା ଏମାନେ କୋଷ ବିଷୟରେ କ'ଣ ଆଇଡିଆ କାଢ଼ିଲେ, କ'ଣ ତଥ୍ୟ କାଢ଼ିଲେ ଦେଖ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ହେଉଛି ଜୀବକୋଷ। ଜୀବ ଅନ୍ୟାନ୍ୟ ରୂପରେ ଅଛି। ହଁ, ତମମାନେ ମଣିଷ ରୂପରେ ଅଛ, ଦିଟା ଗୋଡ଼ ଦିଟା ହାତ ଅଛି। କୁକୁର, ବିଲେଇ ଏମାନେ ସବୁ କଣ ଚାରିଟା ଗୋଡ଼ ଗୋଟେ ଲାଞ୍ଜ ଅଛି, ବୁଝିପାରୁଛ ନାଇଁ? ତ ବଡି ସେପ୍ ଆଣ୍ଡ ସାଇଜ ଅନୁସାରେ ବା ପାୱାର ଅନୁସାରେ ବି ସବୁ ଜୀବମାନେ କ'ଣ ପରସ୍ପର ଠାରୁ ପୃଥକ। ବଟ୍ ଫିର୍ ବି କ'ଣ ହଉଛି ନା, ତାଙ୍କର ସେ ଯୋଉ ଗଠନ ପାଇଁକା, ତାଙ୍କ ବଡି ସେପ୍ ଆଣ୍ଡ ସାଇଜ ପାଇଁ କୋଷ ହିଁ ଏକମାତ୍ର ଦାୟୀ। ଆମ ବଡିକୁ ଗଠନ କରିବା ପାଇଁ କୋଷ ଯୋଉଭଳିଆ ଦାୟୀ, ଗୋଟେ ବିଲେଇକୁ ତାର ବଡି ଏମିତି ମିଳିଛି ତା ପାଇଁ ବି କୋଷ ହିଁ ଦାୟୀ। କୁକୁରକୁ ଯୋଉଭଳିଆ ବଡି ମିଳୁଛି ତାକୁ ତା ପାଇଁ କୋଷ ହିଁ ଦାୟୀ। ହେଲା, କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖିହୁଏ। ହେଲା, ହୁଁ, କୁକୁଡ଼ା ଅଣ୍ଡାଟା ଯୋଉ ତମେ ଦେଖୁଛ, ସେଇଟା ପିଲେ ଗୋଟେ ପ୍ରକାର କୋଷ, ଯୋଉଟା କି ବହୁତ ବଡଟେ, ସେଥିପାଇଁ ତମେ ତାକୁ ଧରି ପାରୁଛ କି ଆଖିରେ ଦେଖିପାରୁଛ। ବଟ୍ ନର୍ମାଲ କେସରେ କଣ ହୁଏ, ସେଗୁଡ଼ିକ ଏତେ ଶୀଘ୍ର ଆଖି ଆଗରେ ଦେଖାଯାଏନି। ହେଲା, ମୁର୍ଗୀ ଅଣ୍ଡା ତ ଠିକ ଅଛି। ଜୀବମାନଙ୍କର କଣ ହେଲା? ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି, ଆୟତନର ଭିନ୍ନତା ଅଛି ନାହିଁ, ଯୋଉଟା ମୁଁ ଟିକେ ଆଗରୁ କହିଲି। ତାହେଲେ ସେଇଟା କାହିଁକି ଆଉ କେମିତି ଆସୁଛି, ସେଇଟା ଏବେ ପଢିବା। ବୈଜ୍ଞାନିକ ମାନେ ତାକୁ ବି ଆତ୍ମାଶାନ୍ତି ହେଲାନି ତାଙ୍କର, ସେ ଜିନିଷଟା ବି କାଢିଲେ। ହେଲା, ତମ ବିଷୟ ବଢିବା ପାଇଁ ତାଙ୍କର ଫୁଲ ପ୍ଲାନିଂ ଥିଲା। ବୈଜ୍ଞାନିକ ମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ସେମାନେ ଅଣୁବୀକ୍ଷଣ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଥାଏ। ଏଇଟା ଆମେ ଜାଣିଛେ, ଅଣୁବୀକ୍ଷଣ କାମ ସେୟା। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ଆସ ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଅଧ୍ୟୟନ କରିବା। ତୁମେମାନେ ଏକ ବୃହତ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳ୍ପନା କରିପାରିବ କି? ତମମାନଙ୍କ ଭିତରେ ଏତିକି କୋଷ ଅଛି, ଦ୍ୟାଟ୍ସ ତମେ ଏତିକି ଏଡ଼ିକିଟା ତମେ ଦେଖାଯାଉଛ। ମୋର ହାଇଟ୍ କେତେ ଧରାଯାଉ 5 ଫୁଟ ସମଥିଙ୍ଗ ଇଞ୍ଚ। ତାହେଲେ ଗୋଟେ ହାତୀ ତ ଏତେ ବଡ଼ ଜନ୍ତୁଟେ, ତାର କେତେ କୋଷ ଥିବ ତାହେଲେ ତମେ ଆଇଡିଆ ଲଗାଅ। ମୁଁ 5 ଫୁଟ, ମୋର ଏଇ ଯୋଉ ସାଇଜ 5 ଫୁଟ ସମଥିଙ୍ଗ ଇଞ୍ଚ, ଏଟୁକୁ କରିବା ପାଇଁ କେତେ ଗୁଡ଼ିଏ କୋଷ କାମରେ ଲାଗିଛନ୍ତି। ତାହେଲେ ଗୋଟେ ହାତୀ କେତେ ବଡ଼ ଜନ୍ତୁଟେ, ତାର ଏତେ ବଡ଼ ଶରୀର ପାଇଁ କେତେ କେତେ କୋଟି କୋଟି ଟ୍ରିଲିୟନ ଆକାରରେ କୋଷ ଗୁଡ଼ିକ ଲାଗିଥିବ, ତୁମେ ନିଜେ ତାହେଲେ ଏଠି ଆଇଡିଆ ଲଗାଅ। ଏହି ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ମଧ୍ୟ ହୋଇପାରେ, ଯୋଉଟାକି ମୁଁ ଏବେ କହିଲି। ତାହେଲେ ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି ନିଶ୍ଚୟ। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ବହୁ ଜୀବକୁ ବହୁକୋଷୀ ଜୀବ କୁହାଯାଏ। ହେଲା, ଏକକୋଷୀ ବହୁକୋଷୀ ଜୀବ ଆମେ କୋଉଠି ପଢିଛନ୍ତି? ମନେ ପକେଇଲ। ମୋର ତ ମନେ ପଡୁଛି ଏବେ, ବଟ୍ କହିବାକୁ ଇଚ୍ଛା ହେଇନି। अभी उसको कहाँ छुपा है ये बताने का मेरा मूड नहीं है, जो करना है करो। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ ହେଲେ ମଧ୍ୟ ଏହା କୌଣସି ଉପାୟରେ ତାର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ହେଲା, ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ, ନା ଆଶ୍ଚର୍ଯ୍ୟ ହେବେନି, ପିଏସ୍ଏମ୍ ପିଲା ଗୁଡ଼ା ସବୁ ଜାଣିଥାନ୍ତି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କିଛି ହୁଅନ୍ତିନି। ସାର୍ ତାଙ୍କୁ ଆଗୁଆ ଇନଫର୍ମେସନ ଦେଇଦିଅନ୍ତି, ଆଲର୍ଟ କରେଇ ଦିଅନ୍ତି ଯେ ଏଇ ଜିନିଷ ତମେ ଆଗକୁ ଫେସ୍ କରିବ। ପିଲାମାନେ ବି ସେ କଥା ଶୁଣନ୍ତି। ପିଏସ୍ଏମ୍ ସାର୍ଙ୍କ ସହିତ ପିଲାମାନଙ୍କର ଗଭୀର ସମ୍ପର୍କ ଅଛି। ଆଶ୍ଚର୍ଯ୍ୟ ହେବାର ପ୍ରଶ୍ନ ହିଁ ଉଠୁନି। ଭୂତ ଦେଖିଦେଲେ ଆଶ୍ଚର୍ଯ୍ୟ ହେବ। ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ହେଲା, ଆରେ ରିପ୍ରଡକ୍ସନ, ଏ ସେ ସେଣ୍ଟେନ୍ସର ପୁରା ମାନେ ହେଉଛି ରିପ୍ରଡକ୍ସନ। ଦି ଜଣ କୋଷ, ଦିଟା କୋଷ ମିଳିଲେ ଯାଇକି ଏକରୁ ଅନେକ, ଧୀରେ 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 କୋଷମାନଙ୍କର ବଂଶ ବିସ୍ତାର ହୁଏ ଆଉ ତମ ଭାଗର ପ୍ରପର୍ଟି ସବୁ ବଣ୍ଟନ ହେଇଯାଏ ନା କଣ? ହୁଁ, ଏକରୁ ଏକାଧିକ କୋଷ ହେଇଗଲା, ସମସ୍ତଙ୍କ ପାଖକୁ ଟିକେ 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 ପ୍ରପର୍ଟି ଭାଗ ଯିବ ନା ନାଇଁ? ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ରିପ୍ରଡକ୍ସନ କହିଦେଲା ମାନେ ମତେ ଆଉ କିଛି ବୁଝିବା ଦରକାର ନାହିଁ। ତମମାନେ ବହୁତ ଜ୍ଞାନୀ ମୋ ଠାରୁ, ମୁଁ ଜାଣିଛି। କ୍ଲାସ 6ରୁ ତମମାନେ ଜ୍ଞାନୀ ହେଲଣି, କ୍ଲାସ 8ରେ ଆସି ପହଞ୍ଚିଲ, ତମେ ତ ସୁପର ଜ୍ଞାନୀ ଥିବ। ହଁ, ଘରେ ଲୋକ ଜାଣିନଥିବେ ସେଇଟା ଅଲଗା କଥା, ତମ ସାର୍ ଠିକ ଜାଣିଛନ୍ତି ତମ ବ୍ରେନ୍ କେତେ ବାଟ ହେଲା। ଏସବୁ ଜିନିଷରେ ତମ ବ୍ରେନ୍ କେତେ ବାଟ ତମ ସାର୍ ଭଲ ଭାବରେ ଜାଣିଛନ୍ତି। ତମ ଘର ଲୋକ ପଛେ ତମକୁ ସିଧା ସାଧା ଭାବୁଥାନ୍ତୁ, ମୁଁ ସେ ଭୁଲ କେବେ କରିବିନି। ମୋ ବାପା ମା ମାନେ ମତେ ସେ ଭୁଲ କେବେ କରିନାହାନ୍ତି। ହେଲା, ସମାଜ ବହୁତ ଖରାପ। ଜୀବଦ୍ୱୟର ଶରୀର ଗୋଟିଏ ଲେଖା କୋଷରେ ଗଠିତ। ସାର୍, ଇଏ କି କଥା? ଉପରେ ଆପଣ ଏତେ ସମୟ କରିକି ଆଇଲେ ବହୁ କୋଷୀ ବହୁ କୋଷୀ, ଏବେ ପୁଣି କହୁଛନ୍ତି ଜୀବଦ୍ୱୟର ଶରୀର ଗୋଟିଏ ଲେଖା କୋଷରେ ଗଠିତ। ଥାମ୍ବା ଥାମ୍ବା ଥାମ୍ବା, ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। କାହିଁ ଏପଟେ ଛାନିଆ ହେଉଛ? ଏଗୁଡ଼ିକୁ ଏକକୋଷୀ ଜୀବ କୁହାଯାଏ, ସବୁ ଜୀବକୁ କୁହାଯାଏନି। କିଛି ଜୀବ ଏମିତି ବି ପୃଥିବୀରେ ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ କି ଗୋଟିଏ ହିଁ କୋଷ ତାଙ୍କର ବଞ୍ଚିବା ପାଇଁ, ସେମାନଙ୍କୁ ବଞ୍ଚିବା ପାଇଁ ହେଲେ ତାଙ୍କ ଶରୀରରେ ଗୋଟିଏ ହିଁ କୋଷ ଅଛି, ବା ଏମିତି କହିବା ଯେ ତାଙ୍କ ଶରୀରଟା ଗୋଟିଏ ହିଁ କୋଷରେ ତିଆରି। ସେ କୋଷଟା ମରିଗଲେ ସରିଗଲା। ମାନେ ତାଙ୍କ ବଡିର ପାୱାର ବ୍ୟାଙ୍କଟା ବା ତାଙ୍କ ବଡି ପାଇଁ ଯୋଉ ବ୍ୟାଟେରୀଟା, ସେଟା ଗୋଟିଏ। ଆମ ବଡିରେ ଅସଂଖ୍ୟ ବ୍ୟାଟେରୀ ଲାଗିଛି। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଜାଣିଛେ ଆମେ, ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ହେଲା, ଜାଣିପାରିଲ ତ? ତାହେଲେ ଟିସ୍ୟୁ କେମିତି ହେଲା ନା କିଛି ଆଇଡିଆ ହେଲାନି? ଜଷ୍ଟ ଏମିତି ଶୁଣିକି ସେମିତି ବାହାରିଦେଲ। ସେଠି ଆଖି ବୋଧେ ଆଇପିଏଲ ଉପରେ ଅଛି ବୋଧେ, ମନ ଏବେ ଆଖି ଆଇପିଏଲ ଉପରେ ଅଛି ବୋଧେ। ହଁ, କୋହଲି ବାବୁ କଣ କଲେ, ତ ବ୍ରେନଟା ସେଇଟା ଭାବୁଛି ବୋଧେ। ଏବେ ଚଣ୍ଡାଳ ଦଳ ସୁଧୁରି ଯାଅ ଏବେ, ଏକ୍ଜାମରେ କୋହଲି ତମର କିଛି କରିବନି। ତ ପିଲା, ବର୍ତ୍ତମାନ କଥା ଆସୁଛି କଣ, ଯଦି କୋଷଟା ଆମ ପାଇଁ ଏତେ ଇମ୍ପୋର୍ଟାନ୍ସ, ତାହେଲେ କୋଷର ସେପ୍ ଆଣ୍ଡ ସାଇଜଟା କେମିତି ହେଇଥିବ ଦେଖିବା। ଏବେ ପଢିବା ଆମେ କୋଷର ଆକୃତି ବିଷୟରେ। ତୁମେମାନେ କିପରି ଏମିବାକୁ ଚିହ୍ନ? ହଁ, ପିଏସଏମ ସାର୍ ଆମକୁ ଦେଖେଇଛନ୍ତି ଏମିବା କେମିତି ଦେଖାଯାଏ। ଯଦି ନ ଦେଖିଛ, ମୁଁ ତମକୁ ଦେଖେଇ, କାହିଁ ସଂକୋଚ କରିବ ନା କଣ? ଏଇ ନିଅ, ଏଇଟା ହଉଛି ତମର ଏମିବା, ଜାଣିଛ? ଏଇ ଏମିବାଟାର ତମମାନେ ପିଲା ଦେଖିପାରିବ, ଏଇଟା ଦେଖ, ଗୋଟେ ପାଦ ଚିହ୍ନ ଭଳିଆ ହେଇନି? ଏଇଟା ଏମିତି ଲାଗୁଛି କି ଗୋଟେ ଚଢିକି ପଳେଇଛି ୟାଙ୍କ ଉପରେ। ଏମିତି ଲାଗୁଛି ଯେମିତି ୟା ଉପରେ ଗୋଟେ ଚଢିକି ପଳେଇଛି। ଏଇଟା ପିଲେ ଏମିବା, ଆଉ ଏଇଟା ପିଲେ ୟା ପାଇଁ ପୁରା ଏଇଟା ଗୋଟେ କୋଷଟେ ହେଲା। ଏଇଟା ପୁରାଟା ଗୋଟେ କୋଷ। ତମକୁ ଏଇଟା ଏମିବାର ବଡି ଲାଗୁଥିବ, ବଟ୍ ଏଇ ଏମିବାର ବଡିଟା ହିଁ ପୁରା ଗୋଟେ କୋଷ। କୋଷ ଭିତରେ ବଡି ଅଛି, ବଡି ଭିତରେ କୋଷ ଅଛି। ତମେ ନିଜେ ମତେ କମେଣ୍ଟରେ କହିବ। ହେଲା, ଏଇଟା ତାର ଫୁଡ ଭ୍ୟାକ୍ୟୁଲ ହେଲା, ତା ଖାଦ୍ୟ ଗୁଡ଼ିକ ଏଇଠି କଲେକ୍ସନ ହୁଏ। ଏଇଟା ଫ୍ରିଜ ତାର ହେଲା। ଏ ଯୋଉ ବ୍ଲୁ ଡଟ୍ ଗୁଡ଼ା ଦେଖୁଛ, ଗୋଟା ୱାଟର ଭ୍ୟାକ୍ୟୁଲ। ୟା ଭିତରେ ସେ ପାଣି କଲେକ୍ସନ କରି ରଖେ। ଇନ କେସ୍ ଯଦି ତାକୁ ଯଦି ଏମିତି କୋଉ ଅବସ୍ଥା ଆସିଗଲା, ଇଏ ପାଣି ଉପରେ ଭାସିକି ରୁହେ। ପୋଖରୀ ଫୋଖରୀରେ ଯଦି ପଙ୍କ ଫଙ୍କ ହେଇଥାଏ, ସେଇଠି 100% ସିଓର ଥାଏ। ଆଉ ସେଇ ଜାଗାରେ ଯଦି ପୋଖରୀ ମାନେ ତ କେତେ ନା କେତେ ଶୁଖିବ। ଯଦି ଶୁଖିବ, ଏଇ ୱାଟର ଭ୍ୟାକ୍ୟୁଲ ଗୁଡାକ ଯୋଉ ଥାଏ, ଏଗୁଡ଼ା ତାକୁ ବଞ୍ଚେଇବାରେ ବହୁତ ହେଲ୍ପ କରନ୍ତି। ହେଲା, ଏଇଗୁଡ଼ିକ ଯୋଉ ଥାଏ, ଏଇଗୁଡ଼ିକ ତାକୁ ବଞ୍ଚେଇବାରେ ବହୁତ ହେଲ୍ପ କରନ୍ତି ତାକୁ, ବୁଝୁଛ ନା? ଏଇ ଜିନିଷ ଦେଖିବା ତମକୁ କିଛି ମନେ ପଡୁଛି ନା? ସାର୍, ଆପଣ ଟିକେ ବେଶୀ ହାର୍ଡ ହେଇଯାଉଛନ୍ତି। ଏ ପାଦ ଆଙ୍ଗୁଳି, ହଁ, ଆମେ ସାର୍ ଜାଣୁନୁ ନା ଆପଣଙ୍କ କଥା। ପାଦ ଆଙ୍ଗୁଳି, ଆପଣ ଭୂତିବା ପାଇଁ ବହୁତ କିଛି କାମ କରିଦଉଛନ୍ତି। ସରି, ଆମେ କିନ୍ତୁ କ୍ଲାସ 8ରେ ପଢିଲୁଣି, ଆମମାନଙ୍କ ବ୍ରେନ୍ ଅଛି, ଆମେ ଜାଣିଛୁ ଆପଣ କୋଉ ଆଡ଼ିକି ଟାଣିବାକୁ ଚାହୁଁଛନ୍ତି। ପାଦ ଆଙ୍ଗୁଳି, ହଁ, ଠିକ ଅଛି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପାଦ ଆଙ୍ଗୁଳି ଠିକ ଅଛି, ବଟ୍ ଆମେ ସାର୍ ଜାଣିଗଲୁ ଆପଣ ପାଦ ଆଙ୍ଗୁଳି କୋଉ ବେସିସରେ କହୁଛନ୍ତି। ଆଚ୍ଛା ହଉ, ତମମାନେ ତ ମୋଠୁ ବେଶୀ ଜ୍ଞାନୀ, ମୁଁ ଜାଣିନଥିଲି ବା ଭୁଲି ଯାଇଥିଲି। ହେଲା, ଏମିବାକୁ ତମେ ଦେଖିଲ, ତୁମେମାନେ କହିପାର ଏହାର ଆକୃତି ବିଷମାକାର, ବିଚିତ୍ର ଗୋଟେ କିମ୍ଭୂତ କିମ୍ବାକାର ତମେ ଯାହା ଦେଖିଲ।
ହେଲେ ଇଏ ଏମିତି ନୁହେଁ ଯେ ୟାର ଆକୃତିଟା ହିଁ ଏମିତି, ୟାର ଆକୃତି ଇଏ ସମୟ ଅନୁସାରେ ଚେଞ୍ଜ ବି କରିପାରେ। ସେଇ ଗୋଟେ ଏମିତି ଗୋଟେ ଜନ୍ତୁ, ତା ବଡିକୁ ସେ ସମୟ ଅନୁସାରେ ସେ ଚେଞ୍ଜ ବି କରିପାରେ। ବୁଝିପାରୁଛ ନାଇଁ? ତା ବଡିକୁ ସେ ସମୟ ଅନୁସାରେ ସେ ଚେଞ୍ଜ ବି କରିପାରେ, ରୂପରେଖ ସେ ଅଲଗା କରିଦେଇପାରେ। ତମେ କରିପାରିବ ନା? ତମ ହାତକୁ ନେଇଯାଇପାରିବ ନା ଏଇଠି, ନା ତମର ଏଇ ନାକଟାକୁ ଏଇଠି ତଳକୁ ନେଇ ଆସିବ? ନେଇ ଆସିପାରିବନି। ସେ କରିଦେଇପାରିବ। କେମିତି କରିବ? ତା ବଡିରେ ସିନା ହାଡ଼ ଥିଲେ। ତା ବଡିରେ ହାଡ଼ ନାହିଁ, ଅବଶ୍ୟ କରିପାରିବ। ତମ ବଡିରେ ହାଡ଼ ଅଛି, ହାଡ଼ ଭାଙ୍ଗିଗଲେ ସରିଗଲା। ଜେଲି ଭଳିଆ ସେ ଜିନିଷଟା କାହିଁକି ସେ ତା ସେପ୍ ଚେଞ୍ଜ ନ କରିପାରିବ? ତମେ ତ ସବୁ ପଥରଟା, ତମେ କେମିତି ସେପ୍ ଚେଞ୍ଜ କରିବ? ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ହେଲା, ଯୋଉଟା ମୁଁ ଏବେ କହିଲି, ଏହା ତାର ଆକୃତି ସଦାସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାରୁ ଦେଖାଯାଏ। ହେଲା, ଇଏ ପୁଣି ହଗାମତା କରିବ ନାହିଁ, ସେଇ ଜିନିଷଟା କୁହାହଉଛି। ଏଟା କଣ ଗୋଟେ ଏଣ୍ଟିନା। ସାର୍, ଆପଣଙ୍କ ରେଡ଼ିଓଟା ବୋଧେ ସିଗ୍ନାଲ ଟିକେ ଧରିବା ଟିକେ ଅସୁବିଧା କରୁଛି। ଆପଣ ଏଣ୍ଟିନା କଣ ବେଶୀ ଠିଆ ହେଇକି ରହୁଛି ଏଠି? ସାର୍, ଉପରେ ଉପରେ ଉପରେ, ସାର୍, ଉପରେ ଉପରେ। ଓହୋ, ସରି ସାର୍, ଆପଣ ତ ଆମଠୁ, ଆପଣ ଠିକ ଆମର ଗୁରୁ। ନା ନା, ଆପଣ ଠିକ ଆମ ଗୁରୁ। ଏହାକୁ କୂଟପାଦ କୁହାଯାଏ। ହେଲା, କାହିଁକିନା ତମେ ସେଇଠି ଫଟୋ ଦେଖିଲ, ଏଟା କୋଉଟା ଗୋଟେ ପାଦ ସିମ୍ବଲ ଗୋଟେ ଥିଲା, ଏମିତି ଲାଗୁଥିଲା ଯେମିତି ଗୋଟେ ଚଢିକି ପଳେଇଛି ତାଙ୍କ ଉପରେ। ତ ସେଇଥିପାଇଁ ସେ ଯେହେତୁ ଏମିତି ବେଳେ ବେଳେ ସେଇ ରୂପଟା ତାର ଫେଭରେଟ, ସେ ସେଇ ରୂପରେ ମ୍ୟାକ୍ସିମମ୍ ଟାଇମ୍ ବୁଲେ, ଯୋଉଟା ତମ ଫଟୋ ଦେଖିଲ। ତ ଯେହେତୁ ସେଟା ଗୋଟେ ପାଦ ସିମ୍ବଲ ଥାଏ, ସେଇଥିପାଇଁ ତାକୁ କୂଟପାଦ ବା ସିଉଡୋ ପୋଡିଆ ବୋଲି କୁହାଯାଏ। ହେଲା, ଏତେ ଭୟଙ୍କର ଇଂଲିଶ ନାମ ମନେ ରଖନି, ତମର ଏବେ ଦରକାର ନାହିଁ ଏ ସିଉଡୋ ପୋଡିଆ କିଛି। ହେଲା, କ୍ଲାସ 11 ତମେ ଜାଣିବ, ଏବେ ଓଡ଼ିଆରେ ପାସ୍ କରୁଛ, ତମେ କୂଟପାଦ ପଢ। ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଆଉ ପରେ ଅଦୃଶ୍ୟ ହେଇଯାଏ। ଯେତେବେଳେ ସେ ଖାଇବା କଲେକ୍ସନ କରେ, ସେତେବେଳେ ତମେ ବହୁତ କଷ୍ଟ ତାକୁ ଦେଖିପାରିବ, ତାପରେ ସେ ଅଟୋମେଟିକ ଗାୟବ ହେଇଯାଏ। Body shape and size change କରିଦବ, ଟ୍ରାନ୍ସପାରେଣ୍ଟ ବି ହେଇଯାଇପାରେ। ଟ୍ରାନ୍ସପାରେଣ୍ଟ ହେଇଗଲେ ତମେ କେମିତି ଦେଖିବ? ଆମେ ଗୋଟେ ବସ୍ତୁକୁ ଦେଖିବା ପାଇଁ ଗୋଟେ ସିଦ୍ଧାନ୍ତ ଜାଣିଛେ ନା ନାଇଁ, ଯେ ଲାଇଟ୍ ସୋର୍ସରୁ ଲାଇଟଟା ଆସିକି ତମ ଆଖି ଉପରେ ଯଦି ପଡେ, ତମର ଏଇ ସୁନ୍ଦର ଆଖି ଉପରେ ଯଦି ପଡେ, ତାହେଲେ ଯାଇକି କଣ ତମେ ଏଇ ସବଷ୍ଟାନ୍ସଟାକୁ ଦେଖିପାର ନା କଣ? ତମେ ଏଇ ସବଷ୍ଟାନ୍ସଟା ଦେଖିପାର। ଯଦି ଏଇଠି ଯଦି ଲାଇଟ୍ ସୋର୍ସଟା ପଡିକି ବା ଯଦି ଏମିତି ହୁଏ ଯେ ଲାଇଟ୍ ସୋର୍ସଟା ହିଁ ଏଇଠି ପଡ଼ିଲା ପରେ, ତାପରେ ଲାଇଟ୍ ସୋର୍ସଟା ଯଦି ରିଫ୍ଲେକ୍ଟ କରିଗଲା, ତାହେଲେ ଏଇଠି ଦେଖିବ କେମିତି? ଏଇଠି ତ ସବୁ ଦେଖିପାରିବ ନା, ତମ ପାଇଁ ଏଇଟା ଅସମ୍ଭବ ହେଇଗଲା, କାହିଁକିନା ଲାଇଟ୍ ସୋର୍ସଟା ଗୋଟେ ରିଫ୍ଲେକ୍ଟ କରିଗଲା। ତ ତମ ପାଇଁକା ଦେଖିବାଟା ଏମିତିରେ ବହୁତ କଷ୍ଟ ହେଇଯିବ। ମୋ କଥା ବୁଝିପାରୁଛ ନାଇଁ? ସେଇ ଜିନିଷଟା ପିଲା କୁହାହଉଛି ଏଠି ଯେ ଏମିବା ତାର ଆକୃତି ପରିବର୍ତ୍ତନ କରିକି ସୁବିଧା ହାସଲ କରେ। ସେ କାହିଁକି ଆକୃତି ତାକୁ ପରିବର୍ତ୍ତନ କରିବାକୁ ପଡେ? ସେ ଗୋଟେ ଆକୃତିରେ ବି ହେଇପାରିଥାନ୍ତା, ସେ କୂଟପାଦ ଆକୃତିରେ, କିନ୍ତୁ ତାକୁ ସେମିତି ହୁଏନି। ତାର ରୂପରେଖା ସେ ଚେଞ୍ଜ କରେ ଟାଇମ୍ ଟୁ ଟାଇମ୍। କାହିଁକି ସେ ଚେଞ୍ଜ କରେ ଦେଖ। ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାର, ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ବା ଯାହାକୁ WBC, white blood cell ବୋଲି କୁହାଯାଏ। ଏଠି କର୍ପସକଲ୍ସ ଲେଖା ହେଇଛି, ବଟ୍ ସେଲ୍ ବି ତମେ କହିପାରିବ, ଭୁଲ ନୁହେଁ ସେଟା। ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଆମ ବଡିରେ ଯୋଉ ଅଛି ହ୍ୱାଇଟ୍ ବ୍ଲଡ ସେଲ୍ସ, ତାଙ୍କର ବି ସେ କ୍ୟାପାବିଲିଟି ଅଛି ଯୋଉଟା ଗୋଟେ ଏମିବାର ଅଛି। ତମରି ବଡି ଭିତରେ କିଛି ଅଙ୍ଗ, ସରି, ସେଟା ଅଙ୍ଗ ତ କୁହାହବନି, କିଛି ଗୋଟେ ପାର୍ଟସ ଅଛନ୍ତି ଯୋଉମାନେ କି ନିଜେ ନିଜେ ନିଜର ଆକୃତି ବି ଚେଞ୍ଜ କରିଦେଇ ପାରନ୍ତି। ବିଜ୍ଞାନର ପିଲା, ଯେତେ ତମେ ତାକୁ ଭିତରକୁ ଯେତେ ଖୋଳିବାକୁ ଚେଷ୍ଟା କରିବ ନା, ସେତେ ରୋମାଞ୍ଚକ, ସେତେ ମଜାଦାର ଜିନିଷ ବାହାରିବ, ବଢିଆ ଲାଗିବ ସେଗୁଡାକ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ହେଲା, ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କ ଆକାର କିପରି ହେଇଥିବ ବୋଲି ତୁମେ ଭାବୁଛ? ତାହେଲେ ଗୋଟିଏ କୋଷ ଯଦି ଏମିତି ଦେଖାହଉଛି, ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କର ତାହେଲେ କଣ ହଉଥିବ ଅବସ୍ଥା? ତମମାନେ ତମମାନେ ପିଲେ ଭିନ୍ନ ଭିନ୍ନ ଆକୃତିର ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ତମେ ସମ୍ପୃକ୍ତ। କାହାର? କୋଷମାନଙ୍କର। ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ। କୋଷ ଏମିତି ନୁହେଁ ଯେ କେବଳ କୁଟପାତ ନାହିଁ। କୋଷକୁ ତମେ ସାଧାରଣତଃ ଏଇଭଳିଆ ତମେ ଗୋଲାକାରରେ ଦେଖିପାର ବା ତମେ ଏଇଭଳିଆ ତାକୁ ଲମ୍ବାକାରରେ ଦେଖିପାର ବା ତମେ ଏମିତି ବି କୋଷକୁ ଦେଖିପାର। କୋଷ ଏମିତି ବି ପ୍ରେଜେଣ୍ଟ ଅଛି, ଏମିତି ବି ପ୍ରେଜେଣ୍ଟ ଅଛି, ଏମିତି ବି ପ୍ରେଜେଣ୍ଟ ଅଛି। ଶିଶୁ ମନ୍ଦିର ଛୁଆ ଉପସ୍ଥିତ ଅଛନ୍ତି। ହେଲା, ଯେମିତି ସେ ପିକ୍ଚର ଦେଖାହେଲା, ସେଇଭଳିଆ ପେଶୀ କୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ହେଲା, ଏଇଟା ଏଇଗୁଡ଼ାକ ଏଇଟା ଦେଖୁଛ ନା ନାଇଁ? ଏଇ ଜିନିଷଟା ଦେଖୁନ, ୟାର ଗୋଟେ ସାଇଡ କେତେ ଗୋଜିଆ ଗୋଜିଆ, ଜାଣିପାରୁଛ ନା? ମୁନିଆ ହେଲା। ସେଗୁଡ଼ିକ କୋଉ ପରି? ସେଗୁଡ଼ିକ ତାକୁଡ଼ି ପରି। ମନେ ରଖିବା ଏଗୁଡ଼ାକ ସବୁ। ବେଶ ଦୀର୍ଘ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ କୋଉଟା? ଏଇଟା ସି। ଏଇ ୟା କଥା କୁହାହଉଛି। ହେଲା, ଏଇ ଜିନିଷଟା କଥା କୁହାହଉଛି। ଏଇଟା ଗୋଜିଆ ଥିଲା। ହଁ, ଏଭଳିଆ ସେଲ୍ ବି ତମ ବଡିରେ ଅଛନ୍ତି ବା ଦୁନିଆରେ ଏକ୍ଜିଷ୍ଟ କରନ୍ତି। ହେଲା, ଏଗୁଡ଼ା ଦେଖୁଛ କେତେ ଗୋଜିଆ ଦେଖାଯାଉଛି। ଏଇ ତ ଗୋଲ ଗୋଲ ସେଲ୍ ବି ତମେ ଦେଖିଲ, ଏଗୁଡ଼ା ତମ ବଡିର ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଅଛି। ସାର୍, ଏଇ ଜିନିଷ ଦେଖିଲା ବେଳକୁ ଗୋଟେ ଭଲ ଜିନିଷ ମନେ ପଡୁଛି ସାର୍। ହଉ, ତମ ଭଲ ଜିନିଷ ମୁଁ ଜାଣିଗଲି, ତମ ଭଲ ଜିନିଷ ତମ ଭଲ ପାଖରେ ରଖ। ହେଲା, ମତେ ବେଶୀ ପରିପ୍ରକାଶ କରନି, ଘରୁ ଆସି ଜୁତାରେ ପିଟିବି। ହେଲା, ବେଶ ଦୀର୍ଘ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ, ଯୋଉଟା କି ତମେ ସେଇ ପିକ୍ଚର ଦେଖିଲ, ଥାର୍ଡ ପିକ୍ଚରଟା, ସେମାନଙ୍କ କାମ କଣ? ବାର୍ତ୍ତା ଗ୍ରହଣ ଓ ପ୍ରେରଣ। ତାମାନେ ସେମାନେ ବଡିର ସିଗ୍ନାଲ ଲେନଦେନ କରନ୍ତି। ଅର୍ଥାତ୍ ଧରାଯାଉ ତମକୁ ଡକ୍ଟର ଇଞ୍ଜେକ୍ସନ ଦଉଛି, ଦେଖିଲା ବେଳକୁ ଭେଁ ଭେଁ କାନ୍ଦି ପକଉଛ। ଇଞ୍ଜେକ୍ସନ ଦେଲା ବେଳକୁ ତ ତମ ତା ଆହୁରି ତ ଅବସ୍ଥା ଖରାପ ହେଇଯାଉଛି। ପୁରା ହସ୍ପିଟାଲ ବାଲା ଭାବୁଛନ୍ତି ଡକ୍ଟର ବୋଧେ ମାରୁଛନ୍ତି କୋଉ ଛୁଆଙ୍କୁ, ବଟ୍ ରିଆଲିଟି ନୁହେଁ। ହେଲା, ସେଟା ବି ରିଆଲିଟି ନୁହେଁ ନା କଣ? ଏ ହାତରେ ଏଇଭଳିଆ ଜାଗାରେ ସାର୍ଟଟା ଟେକି ଦଉଥିବେ। ସାର୍ଟଟା ଟେକି ଦେଇକି ଏଇଭଳିଆ ଜାଗାଟା ଟିକେ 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 ନରମ କରି ତାକୁ ଯୋଉ ଇଞ୍ଜେକ୍ସନ ଦଉଥିବେ, କାଟେ ନା? କାଟେ ନା? ତ ସେଇ ଯୋଉ କାଟିବା କାମଟା ହେଲା ବା ତମକୁ ଯୋଉ କଷ୍ଟ ହେଲା ବା ତମକୁ ସେ ଯୋଉ କଷ୍ଟ ଅନୁଭବ ହେଲା, ସେ କଷ୍ଟ ଅନୁଭବ ହେଇଥିଲା ସେଇ ଥାର୍ଡ କୋଷ ପାଇଁ। କାରଣ ତାରି ମେନ୍ କାମ ଯେ ବଡିର କୋଉଠି କିଛି ଏଫେକ୍ଟ ହଉଛି, କିଛି ଡ୍ୟାମେଜ ହଉଛି, ଫଟାଫଟ ବ୍ରେନକୁ ସିଗ୍ନାଲ ଦିଅ। ବ୍ରେନ୍ ତମକୁ କହିବ ଯେ ହଁ, ଏଇ ଜାଗାଟା ମତେ ଏବେ କଷ୍ଟ ଅନୁଭବ ହଉଛି, ବ୍ଲିଡିଂ ହବ। ଏ ଯୋଉ ସିଗ୍ନାଲ ଲେନଦେନ କାମ ତାର ଯେ ବଡିର କୋଉ ଜାଗାରେ କଣ ହଉଛି ସେ ବ୍ରେନକୁ ଇନଫରମେସନ ଦବ, ସେଇ କାମଟା ହଉଛି ସେଇ ଥାର୍ଡ ସେଲର। ହେଲା, ବା ତମେ କହିପାରେ ୟାର। ହେଲା, ସେଇ କାମଟା ବି ପିଲେ ୟାର। ବଡିର କୋଉ ଜାଗାରେ କଣ ଅସୁବିଧା ହଉଛି ସେଇ ଜିନିଷଟାକୁ ଡିଟେକ୍ଟ କରିବା କାମ ୟାର। ହେଲା, ଏ ଡିଟେକ୍ଟ କରିବ, ତମ ବ୍ରେନକୁ ଜଣାଅ, ତାପରେ ତମ ବ୍ରେନ ରିଏଲାଇଜ କରିବ ମତେ କଷ୍ଟ ହଉଛି କି ମତେ ସୁଖ ହଉଛି କି ମତେ କିଛି ପ୍ରୋବ୍ଲେମ ହଉଛି, ସେସବୁ ଜିନିଷ ଇଏ ନୋଟିସ କରିଦବ। ହେଲା, ଫଳରେ ଏହା ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ। ହେଲା, ଅଙ୍ଗ ପ୍ରତ୍ୟଙ୍ଗର କଷ୍ଟଟା ଜଣାପଡ଼ିଲେ ତାପରେ ତମେ ରିପେୟାର କରିବା ପାଇଁ ତମେ ଯୋଗ୍ୟ ହେଇପାରିବ। ନହେଲେ ଅଙ୍ଗ ପ୍ରତ୍ୟଙ୍ଗର କଷ୍ଟ ଜଣା ନ ପଡ଼ନ୍ତା, ତମ ଅଙ୍ଗ ପ୍ରତ୍ୟଙ୍ଗ କୋଉଠି ସାଇଡରେ ପଚିକି ଗଳି ପଡ଼ିଥାନ୍ତା, ତମେ ଜାଣିପାରିନଥାନ୍ତ। ସେଟା ପାଇଁ କଷ୍ଟ ହବାଟା ତମକୁ ନିହାତି ଦରକାର ନା ନାଇଁ? ତାହେଲେ ତମେ ଜାଣିପାରିବ ନା, ତମକୁ ସେତେ ଫୋକସ୍ ରହିବ। ତମକୁ ଧର ଯୋଉ ଆଣ୍ଠୁ ଗଣ୍ଠି କୋଉଠି ପ୍ରୋବ୍ଲେମ ରହୁଥିବ, ତ ବେତାଳ ଟାଇମରେ ଯଦି ଆଣ୍ଠୁ ଗଣ୍ଠି ଯଦି ବାର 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 ପ୍ରୋବ୍ଲେମ କାଢୁଛି, ତାହେଲେ ତମ ଫୋକସଟା ବେଶୀ ସେଇଠି ହେଇଯିବ, ଯାହାଫଳରେ ତମେ ସେ ଜିନିଷଟା ସର୍ଟ ଆଉଟ୍ କରିବା ପାଇଁ ବେଶୀ କ'ଣ ହବ, ଇଣ୍ଟରେଷ୍ଟେଡ ହବ ବା ବେଶୀ ତମେ ଚେଷ୍ଟା କରିବ କ'ଣ ଭାଇ ଇଏ ପ୍ରୋବ୍ଲେମଟା ଯେତିକି ସର୍ଟ ଆଉଟ୍ ହବ, ତମ ରେଞ୍ଜ ଯେତେବେଳେ ଯାଇପାରିବ, ତମେ 100% ଟ୍ରାଏ ତ କରିବ। ସେଇ ଜିନିଷଟା ତମ ବ୍ରେନ୍ ଚାହୁଁଛି। 100% ଟ୍ରାଏ କର, ତେଣିକି ଯାହା ହବ ଦେଖାଯିବ। ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାର ଆକୃତି ଦିଏ? ହଁ ସାର୍, ଜାଣିଗଲୁ। ତମର ଅନୁମାନ ନା ହନୁମାନ ତମର। କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଏବଂ ଅତିରିକ୍ତ କୋଷ ଆବରଣ। ହେଲା, ଉଦ୍ଭିଦ କୋଷର ଯଦି କଥାକୁ ଉଠାଯାଏ, ତାହେଲେ ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। ପିଲେ, ଉଦ୍ଭିଦ ମାନଙ୍କ ପାଖରେ ଗୋଟେ ଖାସ ଗୋଟେ ଜିନିଷଟେ ଅଛି, ଯୋଉଟା ତମେ ଏଇଠି ଦେଖ। ଏଇଟା ହଉଛି ପିଲେ ଗୋଟେ ଉଦ୍ଭିଦ କୋଷ, ହେଲା। ଏଇଟା ଗୋଟେ ଉଦ୍ଭିଦ କୋଷ। ଉଦ୍ଭିଦ କୋଷଟାକୁ ତମେ ଯଦି ଭଲସେ ଦେଖିବ, ମୁଁ ତମ ପାଇଁ ଦେଖ ଏଠି ଜୁମ୍ ଇନ୍ କରିଦଉଛି। ଏଇଠି ଦେଖ, ଏଇ ଉଦ୍ଭିଦ କୋଷଟାକୁ ଯଦି ତମେ ଭଲ ଭାବରେ ଦେଖିବ, ତାହେଲେ ତମେ ଏଇଠି ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଏଇ ଉଦ୍ଭିଦ କୋଷରେ, ଏଇଟା ତ ଏଇଗୁଡ଼ା ତ ସବୁ କୋଷର ଭିତର ପାର୍ଟଟା, ବଟ୍ ତମେ ଧ୍ୟାନ ସେ ଦେଖ, ଏଇଠି ଗୋଟେ ନାଳ ଭଳିଆ ଗୋଟେ ହେଇନି? ନାଳ ଭଳିଆ ହେଇଛି। ଏଇଟା ଦେଖ, ଗୋଟେ ଲେୟାର ଦିଆହେଇଛି। ଏଇଟା ଲେୟାର ଦିଆହେଇଛି, ଦେଖୁଛ ନା? ଏଇଟା ଦେଖ, ବାହାରେ ଏଇ ଯୋଉ ଲେୟାରଟା, ଏଇ ଲେୟାରଟା କଥା ମୁଁ କହୁଛି। ଏଇଟା ପିଲେ ସେଲ୍ ୱାଲ୍ ବା କୋଷ ଭିତ୍ତି କୁହାଯାଏ, ଯାହାଫଳରେ ତମେ ଗଣ୍ଡି କେତେ ମାରିକି ଦେଖୁଛ, ତମର ଏଇଭଳିଆ ତମ ହାତକୁ ମାର, ଦବି ଯାଉଛି ନା ଭିତରକୁ? କାରଣ ଆମର ସେଲ୍ ୱାଲ୍ ନାହିଁ। ୱାଲ୍ ମାନେ ଜାଣିପାରୁଛ ନା? କାନ୍ଥ। କାନ୍ଥ କେତେ ମଜବୁତ ହେଇଥିବ ଏଇ କାନ୍ଥ, ଏଇ କାନ୍ଥଟା କେତେ ମଜବୁତ ହେଇଥିବ। ତ ସିମିଲାରଲି କାନ୍ଥଟା ଯୋଉଭଳିଆ ମଜବୁତ ଥାଏ, ଏଇ ଯୋଉ ଉଦ୍ଭିଦ ମାନଙ୍କର ସେଲକୁ ଏଇ ଯୋଉ ଜିନିଷଟା କଭର କରିଥାଏ, ଯାହାକୁ ସେଲ୍ ୱାଲ୍ କୁହାଯାଏ, ଯୋଉଥିପାଇଁ କି ଗଛର ଗଣ୍ଡି ଗୁଡ଼ିକ ମଜବୁତ ଥାଏ। ଗଛ ଗଣ୍ଡିକୁ ମାରନ୍ତୁ ଦେଖିବା, ଏଇ କାନ୍ଥ ଯେତିକି ମଜବୁତ ସେଟା ସେତିକି ମଜବୁତ ନା? ସେଥିପାଇଁ ତାକୁ ସେଲ୍ ୱାଲ୍ କୁହାଯାଉଛି। କାରଣ ଦେଖ, ଗଛର ପ୍ରତ୍ୟେକ ପାର୍ଟକୁ ଯଦି ତମେ ଯେକୌଣସି ପାର୍ଟକୁ କାଟିକି ଆଣି ଅଣୁବୀକ୍ଷଣ ଯନ୍ତ୍ର ଦେଖିବ, ଏଇ ଜିନିଷଟା ଲାଷ୍ଟକୁ ପାଇବ, ବୁଝିପାରୁଛ ନା? ଆଉ ଏଇ ଜିନିଷଟା ତମେ ଯେତେବେଳେ ଲାଷ୍ଟକୁ ପାଇବ, ସେତେବେଳେ ତମେ ଏହାର ଆଉଟର ଲେୟାରଟା ଦେଖିବ। ଆଉ ଏଇ ଆଉଟର ଲେୟାରଟା ଯେହେତୁ ମଜବୁତ ଥାଏ, ଗଛର ଗଣ୍ଡି ପିଲା ସେଥିପାଇଁ ବହୁତ ମଜବୁତ ହେଇଯାଏ। ତମେ ଏତେ ଶୀଘ୍ର ତାକୁ ପଞ୍ଚ କରି ବଙ୍କା କରିପାରିବନି। କିନ୍ତୁ ତମ ହାତକୁ ଦେଖୁନ, ତମ ହାତକୁ ଟଚ୍ କଲା ବେଳକୁ କଣ ହଉଛି? କିଛି ଅଂଶ ଭିତରକୁ ଯାଉଛି ନା ନାଇଁ? ଯାଇକି ହାଡ଼ରେ ବାଜୁଛି। ହାଡ଼ଟା ମଜବୁତ ଥାଏ, ସେଇଠି ଅଟକି ଯାଉଛି। କିନ୍ତୁ ଏଇଟା ଭିତରକୁ ଯାଉଛି ନା ନାଇଁ? ଏଇଟା ଏଭଳିଆ ଷ୍ଟ୍ରେଚ୍ ହେଇପାରୁଛି, ଏମିତି ହେଇପାରୁଛି। ଗଛକୁ ଏମିତି କରନ୍ତୁ ଦେଖିବା, ଗଛ କାଣ୍ଡଟାକୁ, ଗୋଟେ ମୋଟା ଗୋଟେ ଧୁମୁଝୁଳିଆ ଗଛ କାଣ୍ଡଟାକୁ ଏମିତି କରନ୍ତୁ ଦେଖିବା, କରିପାରିବନି। କାହିଁକି? ତାର ଆଗରେ ଏ ସେଲ୍ ୱାଲ୍ ଅଛି। ୱାଲ୍ ଜାଣିପାରୁଛ? ୱାଲ୍ଟା ମଜବୁତ, କାନ୍ଥ। ୱାଲ୍ ଅର୍ଥ କାନ୍ଥ। କାନ୍ଥ ଯୋଉଟା ମଜବୁତ, ଏ ସେଲ୍ ପାଇଁ ସେଟା ଗୋଟେ ୱାଲ୍, ଯୋଉଟା କି ବହୁତ ମଜବୁତ ଥାଏ। ଗଛର ଏତିକି ମୋଟା ଗଣ୍ଡି, ମୋ ହାତ ଯେତିକି ବଡ ସେତିକି ବଡ ଗୋଟେ ଗଣ୍ଡି ଆଣିକି ତମେ ତାକୁ ଏଇଭଳିଆ ଚିପନି। ଏଇଟା ଦେଖ, ଏଇଟା କେତେ ବଢିଆ ଷ୍ଟ୍ରେଚ୍ ହେଇଯାଉଛି। କାହିଁକି? କାହିଁକି ନା ଆମ ସେଲ୍ର ଖାସିୟତ ହଉଛି, ଆମ ସେଲ୍ଟା ବୋଲେ ଏଇଭଳିଆ। ଇଏ ଟଟି କିସନେ କର ଦି। ଆମ ସେଲ୍ଟା ହଉଛି ଏଇଭଳିଆ। ଏଇଟା କୋଷ ଝିଲ୍ଲି, ଯୋଉଟା ଭାରି ନରମ ଥାଏ। ଉଦ୍ଭିଦର ବି ଏଇ ଜିନିଷଟା ଥାଏ, ବଟ୍ ଉଦ୍ଭିଦ ଉପରେ କଥା କଣ? ଦେଖ, ଏଇଟା ଆମର ସିଙ୍ଗିଲ ହେଲା। ଏଇଟା ଦେଖ, ଏଇଟା ଆମର ଗୋଟେ ସିଙ୍ଗିଲ ଲେୟାର ଅଛି। ସିଙ୍ଗିଲ ଲେୟାର ଅଛି। ଅପର ପକ୍ଷରେ ଏଇଟା ଦେଖ, ଉଦ୍ଭିଦ ପାଇଁକା କୋଷ ଝିଲ୍ଲି ଏଇ ଭିତରଟା, ଏଇ ଭିତରଟା କୋଷ ଝିଲ୍ଲି, ଏଇଟା ନରମ ଥାଏ। ବଟ୍ ଏଇ ଯୋଉ ଅପର ଲେୟରଟା, ଏଇ ଅପର ଲେୟରଟା ପାଇଁକା ପିଲେ ଉଦ୍ଭିଦ କୋଷ ପ୍ରାଣୀ କୋଷଟା ଡିଫରେଣ୍ଟ। କାହିଁକିନା ଏଇ ଅପର ଲେୟରଟା ପିଲେ ବହୁତ ହାର୍ଡ, ବହୁତ ଶକ୍ତ। ସେଇଥିପାଇଁ ତ ଗଛ କାଟିବା ପାଇଁ କେତେ ପ୍ରକାର ଅସ୍ତ୍ର, କୋଦାଳ, କରତ, ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ନେଇକି ଆସୁ। କାହିଁକି? କାହିଁକିନା କୋଷ ଭିତ୍ତିଟା ରହୁଛି ତା ଭିତରେ, ହେଲା। ତ ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ଅଛି। ବୀଜାଣୁ ମାନଙ୍କର ବି କୋଷ ଭିତ୍ତି ଅଛି, ବଟ୍ ଆମରି ନାହିଁ। କେବଳ ମଣିଷ ନୁହେଁ, ପଶୁପକ୍ଷୀ ମାନଙ୍କର ବି ହୁଏ ସେୟା। ପଶୁପକ୍ଷୀ ମାନଙ୍କର ବି ଚମଡ଼ାଟା ଏମିତି ପଶିଯାଏ ନା ନାହିଁ ଭିତରୁ? ଯୋଉଟା ଦେଖିବ ପଶି ଯାଉଥିବ ଭିତରକୁ ଇଜିଲି, ଜାଣିବ ସେଥିରେ କୋଷ ଭିତ୍ତି ନାହିଁ ବା ସେଲ୍ ୱାଲ୍ ନାହିଁ। କାହିଁକିନା ୱାଲ୍ଟା କେବେ ଇଜିଲି ଭିତରେ ପଶିଯାଏ। ଏଇଟା ତମେ ଏମିତି ଟଚ୍ କରନ୍ତି ଦେଖିବା, କିନ୍ତୁ ତମ ଭିତରକୁ ପଶିଯାଉଛି, ବିଧା ମାଇନି ବି ଯାଉନି। ଟଚ୍ କରିବା ତ ପଛ କଥା, କିନ୍ତୁ ଅପର ପକ୍ଷରେ ହାତ ଏଇନେ ଟଚ୍ କଲା ବେଳକୁ ଭିତରେ ପଳେଇ ଯାଉଛି, ଯଦି ଗାତ ହେଇଯାଉଛି। ତ ଗଛକୁ ଟଚ୍ କରନ୍ତି ଦେଖିବା, କେମିତି ଗାତ ହେଇଯିବ, ହବନି। ସେଇଥିପାଇଁ ତାର ସେଲ୍ ୱାଲ୍ ଅଛି। ୱାଲ୍ଟା ଜାଣିପାରୁଛ ନା? କାନ୍ଥ କେତେ ଷ୍ଟ୍ରଙ୍ଗ ହେଇଥିବ। ଏବେ ଆସୁଛି ପିଲେ କୋଷର ଆୟତନ। ଏଇଟା ପିଲେ ଦେଖ, ଏଇଟା ମୁଁ ଧୀରେ ଧୀରେ ଆଗଉଛି, କାହିଁକିନା ତମର ଏଇ ଯୋଉ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ପାର୍ଟଟା ପୁରେଇ ଦେଇଛି। ଅର୍ଥାତ ଏଟା କଣ ବାୟୋଲୋଜିକାଲ ଟର୍ମ ଗୁଡା ବେଶୀ ଅଛି। ତ ବାୟୋଲୋଜିକାଲ ଟର୍ମ ଗୁଡା କଣ ମୁଣ୍ଡରେ କଥା ପଶେନି, ବୁଝିପାରୁଛ? ତ ସେଇଥିପାଇଁକା ତମରି ପାଇଁକା ମୁଁ ଏଇଟା ପଢଉଛି ଜଷ୍ଟ, ଆଉ ବହୁତ ଧୀରେ ସୁସ୍ଥ ପଢଉଛି, କାହିଁକିନା ଏଇ ଜିନିଷଟା ବି ଯଦି ନ ବୁଝିବ ନା ପିଲା, ବାୟୋଲୋଜିରୁ ଅଧା ପାଠ ବୁଝିପାରିବନି। ତ ସେଇଥିପାଇଁ ଏଇ ବିଷୟଟା ମୁଁ ଧୀରେ ସୁସ୍ଥ ମାଡ଼ି ମାଡ଼ି ଯାଉଛି ତମ ପାଇଁ, ହେଲା। ଧୀରେ ସୁସ୍ଥ ପୁରା ଚାଲିଛେ, ବିନ୍ଦାସ ଆମେ ଯିବା, କୋର୍ସ ଆରାମସେ ସରିବ। କୋର୍ସ ପାଇଁ କେବେ ଟେନସନ ହବନି, ହେଲା। ଭାଇ ତମ ସହିତ ଅଛି, କୋର୍ସ ତମର ଆରାମସେ ସରିବ, କେବେ ବି କୋର୍ସ ପାଇଁ ଟେନସନ ହବନି, ସମଝିଲା? କୋର୍ସ ପାଇଁକା କେବେ ବି ଟେନସନ ନବନି। କୋର୍ସ ତମର ଯେମିତି ସରିବା କଥା ସେମିତି ସରିବ, ହେଲା। ଆପେ ତମର କୋର୍ସ ସରିବ, କେବେ ବି ଟେନସନ ନବନି କୋର୍ସ ପାଇଁ। ତମ ଭାଇ ଯେତେ ଅଛି, କୋର୍ସ ଆପେ ସବୁ ସରିବ।
ଓକେ, ତ କୋଷ ଆୟତନଟା ସାର୍ କ'ଣ କହୁଛି? କୋଷ ଆୟତନଟା ଏଇଆ କହୁଛି ଯେ ଜୀବ ଶରୀର କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରର 1 ନିୟୁତ ଭାଗରୁ ଏକ ଭାଗ ବା 1 ମାଇକ୍ରୋମିଟର ବା 1 ମାଇକ୍ରନ୍ ବି ତମେ ଯାହା କହିପାର ହୋଇପାରେ। ମାଇକ୍ରୋମିଟର, ମାଇକ୍ରୋସ୍କୋପ ଶୁଣିଛ ନା? ମାଇକ୍ରୋସ୍କୋପ କାମ କ'ଣ? ମାଇକ୍ରୋସ୍କୋପର ଓଡ଼ିଆ ମାନେ କ'ଣ କହିଲ ଆଗରେ? ନା ସାର୍, ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ର ମାନେ ଅଣୁକୁ ଦେଖିପାରିବାର କାପାସିଟି ଯୋଉ ଯନ୍ତ୍ରରେ ଥାଏ, that's known age ଅଣୁବୀକ୍ଷଣ ଯନ୍ତ୍ର ବା କ'ଣ ସେଟା କୁହନ୍ତି ତମର ମାଇକ୍ରୋସ୍କୋପ ବୋଲି କୁହାଯାଏ। ହଁ, ତ ଏଟା ହୋଇପାରେ କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷ ଗୁଡ଼ିକ ଅଣୁବୀକ୍ଷଣ ସାହାଯ୍ୟରେ ବର୍ଦ୍ଧିତ କରି ଦେଖାଯାଏ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ହେଉଛି 170 ଗୁଣନ 130 ମିଲିମିଟର, ଯଥା ଓଟ ପକ୍ଷୀର ଅଣ୍ଡା। ଅଷ୍ଟ୍ରିଚ, ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ଜାଣିଛ କେତେ ବିଶାଳ କାଏ? ମୁର୍ଗୀ ଅଣ୍ଡା ତମେ ସେଠି ଦେଖୁଛ, ସେଇଠି ଦେଖି ଭାରି ଖୁସି ହେଉଛ। ଅଷ୍ଟ୍ରିଚ ଅଣ୍ଡା ଦେଖୁଛ ନା, ବହୁତ ବଟେ। ତମ ବଡିର ଅଧା ଯେତିକି ହବ, ଗୋଟେ ଅଷ୍ଟ୍ରିଚର ଅଣ୍ଡା ସେତିକି ହବ ସାଇଜ। କୋଷଟି ଏଇ ହିସାବରେ ତମେ ଆଇଡିଆ ଲଗାଅ କେତେ ଗୋଟେ ହେଇଥିବ। ହେଲା, ତାହେଲେ ମତେ ଗୋଟେ ପିଲା କଥା କୁହ, ଏତେ ସବୁ ପଢି ସାରିଲା ପରେ ତମମାନେ ତ ଏତିକି ମତେ କ୍ୱେଶ୍ଚନ ଆନ୍ସର ଦେଇପାରିବ ଯେ ହାତୀର କୋଷ ମୂଷାର କୋଷ ଠାରୁ ବଡ ହେଇପାରିବ କି? ନିଶ୍ଚୟ ବହୁତ ବଡ ହବ। ମୂଷା ଗୋଟେ ଏଡ଼ିଟେ ଜନ୍ତୁ, ତା ଦେହରେ କୋଷ ଥିବ। ହାତୀ ଗୋଟେ କେତେ ବିରାଟ କାୟ ଗୋଟେ ଜନ୍ତୁଟେ, ଆଉ ତ ତା କୋଷଟା ନିହାତି ବହୁତ ଅଧିକା ହେଇଥିବ ନା। ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷ ଆୟତନର କୌଣସି ସମ୍ବନ୍ଧ ନାହିଁ। ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତ ବଡ ହେବାର କୌଣସି ଆବଶ୍ୟକତା ନାହିଁ, ବରଂ କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ହେଲା, ଜାଣିପାରିଲ ନା? ସେପ୍ ଆଣ୍ଡ ସାଇଜ ଉପରେ କେବଳ କୋଷ ଡିପେଣ୍ଡ କରେନି। କୋଷର ଆୟତନ ହେଲା, କୋଷର ଲେନ୍ଥଟା ଡିପେଣ୍ଡ କରେ କାହା ଉପରେ? ତା କାମ ଉପରେ, ଯେ ସେ ଯୋଉ ଜନ୍ତୁଟେ, ସେ ଜନ୍ତୁର ମେନ୍ କାମ କ'ଣ, ସେ କାମ ବେସିସରେ ତାର କୋଷଟାର ଆୟତନ ଡିସାଇଡ କରାଯାଏ। ଉଦାହରଣ ସ୍ୱରୂପ, ଉଭୟ ହାତୀ ଓ ମୂଷାର ସ୍ନାୟୁ କୋଷ ଦୀର୍ଘ ଶାଖା ପ୍ରଶାଖାଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକକ ପ୍ରକାର କାର୍ଯ୍ୟ କରନ୍ତି। ତ ତମ ବଡ ସାନ କେମିତି ଆଖ୍ୟା ଦେଇପାରୁଛ? କାହିଁକିନା ମୂଷା ଦେହରେ ବି ଯଦି କୋଉଠି ଯଦି କଷ୍ଟ ହୁଏ, ତା ବ୍ରେନକୁ ସିଗ୍ନାଲ ଯାଏ, ବ୍ରେନଟି ସେଇ ଜାଗାରେ ହିଁ କାମ କରିବାକୁ ଆରମ୍ଭ କରେ। ହାତୀ କେସରେ ବି ସେଇଆ ହୁଏ, ତମ କେସରେ ବି ସେଇଆ ହୁଏ। ତମେ କୋଉ ବେସିସ୍ ତମେ କହିପାରୁଛ ଯେ ହାତୀର କୋଷ ଯୋଉ ଭଳିଆ ମୂଷାର କୋଷ ତାଠୁ କମ କି ଅଧିକା କି? ତମେ କୋଉ ବେସିସରେ କହିପାରୁଛ? ସାର୍, ଆପଣ ତ ଦ୍ୱନ୍ଦ୍ୱରେ ପକେଇଦେଲେ। କିନ୍ତୁ ତାପରେ ବି ହାତୀର କୋଷଟା ଅଧିକା ନା, କାରଣ ହାତୀର ସେଇ କାମ କରୁଥିବା କୋଷ ଗୁଡ଼ିକ ନିହାତି ଅଧିକା ସଂଖ୍ୟାରେ ଥିବ, କାରଣ ତା ବଡି ହିସାବରେ ସେଇ କାମ କରୁଥିବା କୋଷ ବି ବହୁ ମାତ୍ରାରେ ଥିବ। ମୂଷା ଦେହରେ ସେଇ କାମ କରୁଥିବା କୋଷ ବି କଣ ଥିବ? କମ ଅବସ୍ଥାରେ ତ, କାରଣ ତା ସାଇଜ ଏଡ଼ିକିଟେ, ହାତୀ ସାଇଜ ତ କେଡ଼େ ଗୋଟେ। ହଉ, ଦେଖିବା ତମର ଏଇ କଥାଟା କେତେ ଆଡ ପର୍ଯ୍ୟନ୍ତ ଠିକ, ସେଇଟା ଦେଖିବା। ଏବେ ଆସିଲେ କୋଷର ଗଠନ ଓ କାର୍ଯ୍ୟ। ତୁମେ ପଢିଛ, ପ୍ରତ୍ୟେକ ଜୀବ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଜାଣିଛେ ଆମେ, ନିଜେ ବି ଦେଖୁଛେ। ଆମର ଦିଟା ହାତ, କାଖ ପାଖ ତମେ ଟେକନି, ବହୁତ ଗନ୍ଧଉଛି। ତୁମେ ମଧ୍ୟ ପରିପାକ ଅଙ୍ଗ, ପରିପାକ ତନ୍ତ୍ର ବିଷୟରେ ପଢିଅଛ। ପରିପାକ ତନ୍ତ୍ର ମାନେ ଏଇ ପେଟ, ଏଇ ପାପି ପେଟ, ଯୋଉଟା ଖାଇବା ପାଇଁ ତମେ ଡେଲି ସକାଳୁ ଝଗଡ଼ା ଲଗାଉଛ ତମ ବାପା ମାଙ୍କ ପାଖରେ। ବାପା, ମୁଁ ଆଜି ଏଇଟା ଖାଇମି, ସେଇଟା ଖାଇମି, ମା, ମୁଁ ଆଜି ଏଇଟା ଖାଇମି, ସେଇଟା ଖାଇମି, ଏକୁ ଖାଇମିନି, ତାକୁ ଖାଇମିନି, ଭେଣ୍ଡି ଭଜା ଖାଇମିନି, ଦୁନିଆ ପାଲା ତମର। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ, ବହିଷ୍କରଣ ପରି ବିଭିନ୍ନ କାର୍ଯ୍ୟ କରିଥାଏ। ହେଲା, ଖାଦ୍ୟକୁ ପଚେଇଥାଏ, ଯାହାଫଳରେ ସେଥିରୁ କଣ ଶକ୍ତି ବାହାରିକି ତମ ବଡିର ଅନ୍ୟାନ୍ୟ କାର୍ଯ୍ୟରେ ଲାଗେ। ଅବଶୋଷଣ, ଖାଦ୍ୟରେ ଥିବା ଶକ୍ତିକୁ ସେ କଣ ଅବଶୋଷଣ କରେ। କିଏ? ପରିପାକ ତନ୍ତ୍ରରେ ଏସବୁ କାମ ହୁଏ। ଆତ୍ମୀକରଣ ଅର୍ଥାତ୍ ସକାଳୁ ଯୋଉ ଯାଇ ଭସେଇ ଦେଇ ପଳେଇ ଆସୁଛ। ବହିଷ୍କରଣ ବି ସେଇ କାମ। ସେହିପରି ଗୋଟିଏ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରେ। ହେଲା, ଡାଳ କାମ ଅଲଗା, ପତ୍ର କାମ ଅଲଗା, ଗଣ୍ଠି କାମ ଅଲଗା, ଚେର କାମ ଅଲଗା, ବୁଝିଲ ନା? ଉଦାହରଣ ସ୍ୱରୂପ, ଚେର ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ କରିଥାଏ। କହିଲି ମୁଁ ଏବେ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସ୍ୟୁ ବା ତନ୍ତୁ କୁହାଯାଏ।
ଟିସ୍ୟୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର, ଯୋଉଟାକି ଆମେ ଷ୍ଟାର୍ଟିଂରୁ ପଢିଥିଲେ। ତାହେଲେ ତୁମେ ଜାଣିଲ ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସ୍ୟୁ ଦ୍ୱାରା ତାହେଲେ ଗଠିତ ହେଇଥିବ। ହଁ, ନିହାତି ଟିସ୍ୟୁ ଅସଂଖ୍ୟ କୋଷକୁ ନେଇ ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଗଠନିକ ଏକକ। କୋଷ ଯଦି ନଥାନ୍ତା ପିଲେ, ଜୀବ କେବେ ବଞ୍ଚି ପାରିବନି, ଚାନ୍ସ ନାହିଁ। କାହିଁକିନା ଜୀବକୁ ଶରୀର ସରି ଜୀବକୁ ଜୀବ ଶରୀରକୁ ଏନର୍ଜି ଦେବାର କାମ ହିଁ ହେଉଛି ଏଇ କୋଷର। ଆରେ ଏନର୍ଜି ନ ମିଳିଲେ ତମେ କେମିତି କାମ କରିବ? ତମ ଏନର୍ଜି ନ ମିଳିଲେ ତମ ରିମୋଟଟା କାମ କରୁନି, ତ ପିଟି ପିଟି ଭାଙ୍ଗି ସାରିଲାଣି ତାକୁ। ସିଏ ଯଦି ଏନର୍ଜିରେ କାମ କରୁନି, ତମ ବଡିଟା ତାହେଲେ କୋଉ କ୍ଷେତ୍ରରେ ତିଆରି ହବ, କୋଉ ପଦାର୍ଥରେ ତିଆରି ହବ? ସେ ବିନା ଏନର୍ଜିରେ ଚଳିଯିବ? ତାକୁ ବି ଏନର୍ଜି ଦରକାର ହଉଛି। କଣ ନା ତମ ଜ୍ୱର ହେଲା ବେଳକୁ ତମକୁ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଦୁର୍ବଳିଆ ଲାଗୁଛି କାହିଁକି? ନର୍ମାଲ ଟାଇମରେ ତ ଠିକ ଲାଗୁଛି, ଜ୍ୱର ହେଲେ କାହିଁକି ଦୁର୍ବଳିଆ ଲାଗୁଛି? ଏନର୍ଜି ଲସ୍ ହଉଛି। ତାହେଲେ ତମ ବଡି କୋଉଠି ନା କୋଉଠି ତ ଏନର୍ଜି ପାଉଛି। ଏଇନେ କହିବ, ଏଇନେ ଫାଲତୁ ଆନ୍ସର ଦବ, ଖାଦ୍ୟ ଶୋଷରେ ଏନର୍ଜି ପାଉଛି। ଖାଦ୍ୟ ଶୋଷରେ ଏନର୍ଜି ପାଆନ୍ତାନି। 24 ଘଣ୍ଟା କଣ ଗିଳି ଚାଲୁଛ ନା କଣ? ଗିଳି ଚାଲିଲା ପରେ ତମକୁ ଏନର୍ଜି ମିଳୁଛି? ନାଇଁ, ତିନି ବକ୍ତ ଚାରି ବକ୍ତ ଖାଉଛ, ଯାହାଫଳରେ ତମକୁ ଏନର୍ଜି ମିଳୁଛି। ତିନି ବକ୍ତ ଚାରି ବକ୍ତ ଖାଲି ଖାଦ୍ୟ ଖାଇଲେ, ଆଚ୍ଛା, ତମେ ତ ଯୋଉ ଟାଇମରେ ଖାଦ୍ୟ ଖାଉଛ ସେଇ ଟାଇମରେ ଏନର୍ଜି ଲାଗିଯାଇଥାନ୍ତା, ସେଇ ଟାଇମରେ ଉପଯୋଗୀ ହେଇଥାନ୍ତା। ତମେ ଏତିକି ଟିକେ ଖାଦ୍ୟ ଖାଇଲେ ବି ଦିନ ସାରା କେମିତି ଚଳି ଯାଉଛ? ଅର୍ଥାତ୍ ସେ ଖାଦ୍ୟରୁ ଯୋଉ ଏନର୍ଜି ବାହାରୁଛି, ତମ ବଡିର କୋଉ ଜାଗାରେ ଷ୍ଟୋର ହଉଛି? ତ ଏଇ ଜାଗାରେ ଷ୍ଟୋର ହଉଛି, ହେଲା। ତ କୋଷ କେସରେ ବି, କୋଷ ଯଦି ତମେ ସେଲ୍ ବି ଦେଖିବାକୁ ଯାବ, ତାହେଲେ ସେଲ୍ର ବି କୋଉଠି ନା କୋଉ ଗୋଟେ ଜାଗାରେ ତାର ଗୋଟେ ପାୱାର ବ୍ୟାଙ୍କ ଅଛି, ବା ସେଟା କଣ ହଉଛି ନା ଏନର୍ଜି ଷ୍ଟୋର ହଉଛି, ହେଲା। ଆଉ ସେଟା କୋଉଠି ଷ୍ଟୋର ହଉଛି, ସେ ଜିନିଷଟା ଯୋଉ ଜାଣିବାର ଅଛି, ତାହେଲେ ଆମକୁ କୋଷର ବିଭିନ୍ନ ଅଂଶ ବିଶେଷ ଜାଣିବାକୁ ପଡେ, ଯୋଉଟାକି ଆମେ ନେକ୍ସଟ କ୍ଲାସରୁ ପଢିବା। ନେକ୍ସଟ କ୍ଲାସରୁ ଆମେ ଗୋଟେ ଆରମ୍ଭ କରିବା କୋଷର ବିଭିନ୍ନ ଅଂଶ ଉପରେ, ହେଲା। ଧୀରେ ସୁସ୍ଥେ ବିଷୟଟା ଆଗେଇ ଦେବା, ହେଲା। ଅବଶ୍ୟ ଟିକେ କଷ୍ଟ ବିଷୟଟା, କିନ୍ତୁ ଯଦି ଭଲସେ ମୁଁ ଯେତିକି ଯେତିକି ବିଟ୍ କହୁଛି, ଯେତିକି ଯେତିକି ପଏଣ୍ଟ କହୁଛି, ସେତିକି ଖାଲି ବୁଝ। ତମେ ବେଶୀ ଦିମାଗ ଲଗାନି। ତମକୁ ଯେତିକି ଦିମାଗ ଲଗେଇବା କଥା, ଯୋଉ ସ୍ତରରେ ଦିମାଗ ଲଗେଇବା କଥା, ମୁଁ ତମକୁ ଦିମାଗ ଲଗାଉଛି, ଲଗେଇବାରେ ବହୁତ ହେଲ୍ପ କରୁଛି। ଇଭିନ୍ ନର୍ମାଲ କୌଣସି ଟିଚର ଏତେ ଦିମାଗ ଲଗେଇବାକୁ କହୁନଥିବ। ତମକୁ ମୁଁ ଏଇ ଲେବୁଲର ପାଠ ପଢୁଛି, ପ୍ଲସ୍ ଟୁ ଲେବୁଲର ପାଠ ତମକୁ କିଛି କିଛି ଆଡ୍ କରୁଛି ଏଥିରେ, ବୁଝିପାରୁଛ ନାଇଁ? ସୋ ଆଜିକା ଆମେ ପିଲେ ଏତିକି, ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। କୋଷର ବିଭିନ୍ନ ଅଂଶ ବିଷୟରେ ଆମେମାନେ ନେକ୍ସଟ କ୍ଲାସରୁ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ, ହେଲା। ଛାଡି ଯିବାକୁ ତ ତମ ଇଚ୍ଛା ହଉନି ଡାର୍ଲିଂ, କିନ୍ତୁ କଣ କରିବା, ମୋର ମାଇକ୍ରୋଫୋନଟାରେ ପିଲେ ଚାର୍ଜ ସରିବା ଉପରେ ଅଛି। ଗ୍ରୀନ୍ ଲାଇଟଟା ଦେଖୁଛ ନା କେତେ ଛୋଟ ହେଇ ଆସିଲାଣି? ଚାର୍ଜ ସରିବା ଉପରେ ଅଛି ମାଇକ୍ରୋଫୋନଟା, ହେଲା। ତ ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବର୍ଷାର କୋଷ ଗଣିବ, ହେଲା। ଶୁଭିଲା ନା? ସେତେ ପର୍ଯ୍ୟନ୍ତ ବର୍ଷାର କୋଷକୁ ଗଣିବ, ହେଲା। ତମ ସହିତ ନେକ୍ସଟ କ୍ଲାସରେ ମୁଁ ଦେଖା କରିବି। ସେତେ ପର୍ଯ୍ୟନ୍ତ ବାଏ ବାଏ।